Hello everyone, welcome to the Sai Shraddha Education YouTube channel. ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଗୋଟେ ସିରିଜ କଣ୍ଟିନ୍ୟୁ କରୁଛେ, ଯୋଉଟାକି Top 100 expected MCQ series data ଇଣ୍ଟରପ୍ରିଟେସନର। ଆଜି ହେଉଛି କ୍ଲାସ୍ ନମ୍ବର 4। ଅଲରେଡି ପିଲାମାନେ, ଆମେ ଅପକମିଂ ପ୍ରିଲିମ୍ ଏକ୍ଜାମିନେସନକୁ ଫୋକସ୍ କରୁଛେ। Combined Technical Service Recruitment Examination 2025 ଅଣ୍ଡରରେ ଆମେ ସମସ୍ତେ ଜାଣିଛେ କି ରିଜେକ୍ସନ ଲିଷ୍ଟ ପବ୍ଲିଶ ହେଇସାରିଛି। ଟୋଟାଲ 12,286 ଆପ୍ଲିକେସନ ସକ୍ସେସଫୁଲି ସବମିଟ୍ ହେଇଛି ଏଗେନଷ୍ଟ ପିଲାମାନେ 709ଟା ପୋଷ୍ଟ ପାଇଁ। 709 ହେଉଛି ଟୋଟାଲ ପୋଷ୍ଟ, ଯୋଉଥିରେ ଆମର 606 ହେଉଛନ୍ତି ସିଭିଲ ଆସ୍ପିରାଣ୍ଟ ଜେଇ, ତା ସହିତ 66 ହେଉଛି ଟ୍ରେସର ଆସ୍ପିରାଣ୍ଟ, ତା ସହିତ 23 ହେଉଛି ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟ ଆସ୍ପିରାଣ୍ଟ, 7 ହେଉଛି ଡ୍ରାଫ୍ଟସମ୍ୟାନ ସିଭିଲ, ଆଉ ଅଦର ପୋଷ୍ଟ ହେଉଛି ପିଲାମାନେ 7। ତ ଟୋଟାଲ ପୋଷ୍ଟ ହେଉଛି 709 ପୋଷ୍ଟ ଏଗେନଷ୍ଟରେ 12,286 ଜଣ ଆସ୍ପିରାଣ୍ଟ ସକ୍ସେସଫୁଲି ଆପ୍ଲିକେସନକୁ ସବମିଟ୍ କରିଛନ୍ତି। କିଛି ଦିନ ତଳେ OSSC ତରଫରୁ ରିଜେକ୍ସନ ଲିଷ୍ଟ ପବ୍ଲିଶ ହେଇଥିଲା। ଦେନ୍ ଆମେ ଏକ୍ସପେକ୍ଟ କରିବା କି ଆଟଲିଷ୍ଟ OSSC one month exam ପୂର୍ବରୁ ପ୍ରିଲିମ୍ ଏକ୍ଜାମିନେସନର ଡେଟ୍ ଡିକ୍ଲେୟାର କରିଦଉ। OMR ହବ କି କମ୍ପ୍ୟୁଟର ବେସ୍ଡ ହବ, ଦେନ୍ OSSC ତରଫରୁ ଗୋଟେ ସର୍ଟ ନୋଟିସ୍ ଆସିଯାଉ କି ଏକ୍ଜାମ ଏଇ ଡେଟ୍ରେ କଣ୍ଡକ୍ଟ ହବ। ଯେହେତୁ ପିଲାମାନେ ଆମେ ଏକ୍ସପେକ୍ଟ କରିବା କି ଆଟଲିଷ୍ଟ 28 ଡେଜ୍ର ଏକ୍ଜାମ ପିଲାମାନେ ଡେଟ୍ ପୂର୍ବରୁ ଏ ନୋଟିସ୍ ଆସିଯାଉ ପିଲାମାନେ। ଓକେ, ସୋ that ସମସ୍ତେ ମାଇଣ୍ଡ ମେକଅପ୍ କରିବେ ପ୍ରିପାରେସନ ପାଇଁ। ତ ଯୋଉମାନେ ଚ୍ୟାନେଲରେ ନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ଅପକମିଂ ଭିଡ଼ିଓ ଯାହା ଆସିବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏଇ ଯୋଉ ସିରିଜଟି ସ୍ପେଶାଲି ପିଲାମାନେ ଯୋଉମାନେ ଡାଟା ଇଣ୍ଟରପ୍ରିଟେସନର ୱିକ୍ ଅଛ, ତ ପିଲାମାନେ ଗୋଟେ ଛୋଟ ଇନିସିଏଟିଭ ଟପ୍ 100 MCQ ସିରିଜର କି ଯୋଉ ଯୋଉ ଟପିକ ଗୁଡାକ ଆମକୁ ନିହାତି କରିବା କଥା, ଯୋଉଥିରେ ଏକ୍ଜାମରେ କୋଶ୍ଚିନ୍ ବନିବ, ଆମେ ସେଇ ସେଇ ଟପିକ ଉପରେ ଡିସ୍କସନ କରୁଛେ। ଯେମିତିକି ପିଲାମାନେ ଏଇ ଯୋଉ ଟପ୍ 100 ଏକ୍ସପେକ୍ଟେଡ MCQ ସିରିଜର ତ ଅଲରେଡି ପିଲାମାନେ ଆମେ 5 କ୍ଲାସେସ୍ କମ୍ପ୍ଲିଟ କଲେଣି। ପ୍ରଥମେ ପିଲାମାନେ କଣ କଲେ କି DI ର କ୍ଲାସ 1 ପିଲାମାନେ ଟପ୍ 100ରେ ଦେଖିଲେ କି DI ପଢିବା ପୂର୍ବରୁ କଣ ପ୍ରିପାରେସନ ହବା ଦରକାର। ତ ଯୋଉମାନେ ଦେଖିନ କ୍ଲାସ 1ରୁ ଦେଖିନବ ପିଲାମାନେ। ଯୋଉମାନେ ଏଇ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଛ, କ୍ଲାସ 1କୁ ଯାଇକି ଡିଟେଲରେ ଦେଖିନିଅ DI ପଢିବା ପୂର୍ବରୁ ଜିରୋ ଲେବୁଲରୁ କଣ କରିବା ଦରକାର। ତା ସହିତ ପିଲାମାନେ ଆମର ଟାର୍ଗେଟ ହଉଛି 100ଟା MCQ discussion କରିବା। ଏଠି ଆମେ 5 କ୍ୱେଶ୍ଚିନ୍ ଡିସ୍କସନ କରିଥିଲେ। ଓକେ, ତା ସହିତ ପିଲାମାନେ ଏଠି ଆମେ 10 କ୍ୱେଶ୍ଚିନ୍ ଡିସ୍କସନ କଲେ, ଏଠି ବି 10 କ୍ୱେଶ୍ଚିନ୍ ଡିସ୍କସନ କଲେ। ତ DI ର କ୍ଲାସ 2, କ୍ଲାସ 3 ଅଲରେଡି ପିଲାମାନେ ସରିସାରିଛି ୱିଥ୍ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍। ପିଲାମାନେ ଆମେ ଏକ୍ସପେକ୍ଟ କରିବା କି ଏକ୍ଜାମିନେସନ କ୍ୱେଶ୍ଚିନ୍ ବନିବ। ଏଠି ପିଲାମାନେ କମ୍ପ୍ଲିଟଲି ଟେଷ୍ଟ 3ରେ ଆମେ କମ୍ପ୍ଲିଟ ପାଇ ଚାର୍ଟକୁ ନେଇକି ସବୁ କ୍ୱେଶ୍ଚିନ୍ ଗୁଡା କରେଇଛେ। ଏଇ ଦିଟା ଆଗରେ ପିଲାମାନେ ଅନଫିଲ୍ଡ ଡାଟା ପିଲାମାନେ ଟେବୁଲର, ଫିଲ୍ଡ ଟେବୁଲର ପିଲାମାନେ ଆମେ କ୍ୱେଶ୍ଚିନ୍ କରେଇଲେ ଏଠି ଅନଫିଲ୍ଡ ଆଉ ଫିଲ୍ଡ ଟେବୁଲର। ପିଲାମାନେ ଏଠି ବି ଆମେ ଫିଲ୍ଡ ଟେବୁଲକୁ ନେଇକି ପିଲାମାନେ କ୍ୱେଶ୍ଚିନ୍ କରେଇଲେ। ଦେନ୍ ଇଏ ଥିଲା ପିଲାମାନେ DI ର। ଆଜି ହଉଛି ପିଲାମାନେ କ୍ଲାସ ନମ୍ବର 4, 3 ନମ୍ବର ପରେ କ୍ଲାସ ନମ୍ବର 4 ପିଲାମାନେ। ଆଜିର କମ୍ପ୍ଲିଟ ଆଜେଣ୍ଡା ପିଲାମାନେ ମୁଁ କହିଦଉଛି ଭେନ୍ ଡାଇଗ୍ରାମ। ଆମର ଆଜିର କମ୍ପ୍ଲିଟ ଆଜେଣ୍ଡା ହଉଛି ଭେନ୍ ଡାଇଗ୍ରାମ। ତ ଭେନ୍ ଡାଇଗ୍ରାମ ପିଲାମାନେ ଆମେ ଆଜି ପ୍ରଥମେ ଭେନ୍ ଡାଇଗ୍ରାମର କନସେପ୍ଟକୁ ବୁଝିବା, ଯାହାକୁ ନେଇକି ଏକ୍ଜାମରେ ପିଲାମାନେ ରିଜନିଂ ପାର୍ଟରେ ବି କ୍ୱେଶ୍ଚିନ୍ ବନୁଛି, ଭେନ୍ ଡାଇଗ୍ରାମରୁ ରିଜନିଂରେ ବି କ୍ୱେଶ୍ଚିନ୍ ବନୁଛି, ଭେନ୍ ଡାଇଗ୍ରାମରୁ DI ରେ ବି କ୍ୱେଶ୍ଚିନ୍ ବନୁଛି। ପିଲାମାନେ ମୁଁ ପ୍ରଥମେ ପିଲାମାନେ ଆଜି ଟାର୍ଗେଟ ହଉଛି କନସେପ୍ଟକୁ ବୁଝେଇବି, so that each and every aspirant ଯୋଉ ଆମେ ଯୋଉ ସିରିଜ ଅଛି ପିଲାମାନେ Top 100 expected MCQ series ଅଣ୍ଡରରେ ମୁଁ ପ୍ରଥମେ ଭେନ୍ ଡାଇଗ୍ରାମର କନସେପ୍ଟକୁ ବୁଝେଇବି, ତାପରେ ତାକୁ ରିଲେଟ କରିକି ପିଲାମାନେ କ୍ୱେଶ୍ଚିନ୍ କେମିତି OSSC ରେ ଆସୁଛି ପ୍ରିଲିମ୍ ଏକ୍ଜାମିନେସନ ତାକୁ ବି ଡିସ୍କସନ କରିବି ପିଲାମାନେ। ତ ଯେମିତି ଲାଷ୍ଟ କ୍ଲାସରେ ପିଲାମାନେ ଆମେ DI ର ପାଇ ଚାର୍ଟ ଉପରେ ଫୋକସ କରିଥିଲେ, ଅନଫିଲ୍ଡ ଡାଟା ଆଉ ଫିଲ୍ଡ ଟେବୁଲ, ଅନଫିଲ୍ଡ ଆଉ ଫିଲ୍ଡ ଟେବୁଲ ଉପରେ ଆମେ କ୍ଲାସ 1 2କୁ ଡିସ୍କସନ କରିଥିଲେ। ଏବେ କ୍ଲାସ ନମ୍ବର 4 ଆଜେଣ୍ଡା ହଉଛି ପିଲାମାନେ କମ୍ପ୍ଲିଟଲି ଭେନ୍ ଡାଇଗ୍ରାମ ଉପରେ, ବୁଝିପାରୁଛ ପିଲାମାନେ? ତା ସହିତ ବି ପିଲାମାନେ ଆମେ ଆଉ ଦିଟା ବି ଭିଡିଓ ମେକିଂ କରିଥିଲେ କି ପିଲାମାନେ କରେଣ୍ଟ ଇଭେଣ୍ଟକୁ ନେଇକି। ତ ପିଲାମାନେ କରେଣ୍ଟ ଇଭେଣ୍ଟ ହଉଛି ଏମିତି ଗୋଟେ ସବଜେକ୍ଟ ଯୋଉଟା କି ଅନସର୍ଟେନଲି କଣ ପଡିବ ଆମେ ବି ଜାଣିନେ ପିଲାମାନେ। ବଟ୍ ଆମେ ଗୋଟେ ଛୋଟ ଇନିସିଏଟିଭ କରୁଛେ, 100 ଏକ୍ସପେକ୍ଟେଡ MCQ ର କରେଣ୍ଟ ଇଭେଣ୍ଟ ପାଇଁ ବି ନଉଛେ, ଯୋଉଥିରେ ପିଲାମାନେ ଏକ୍ଜାମରେ କମ୍ପଲସରି ପ୍ରୋବାବଲ ଏକ୍ସପେକ୍ଟେଡ ରହୁଛି କ୍ୱେଶ୍ଚିନ୍ ବନିବାରେ। ପିଲାମାନେ ଆମେ ଏଇଠି କଣ କଲେ ନା ଗ୍ରାଣ୍ଡ ସ୍ଲାମ ଟୁର୍ଣ୍ଣାମେଣ୍ଟ ଉପରେ ଦେଖିଲେ। ଏଠି ଆମେ ଗ୍ରାଣ୍ଡ ସ୍ଲାମ ଟୁର୍ଣ୍ଣାମେଣ୍ଟକୁ ନେଇକି କ୍ୱେଶ୍ଚିନ୍ ପିଲାମାନେ କଣ ବନିପାରିବ ତା ଉପରେ ଦେଖିଲେ କନସେପ୍ଟ ଥିଓରି ସହିତ। ଏଠି ପିଲାମାନେ କଣ ନା ଫିଫା ୱାର୍ଲଡ କପ୍ କୁ ନେଇକି ଦେଖିଲେ।
ଫିଫା ୱାର୍ଲଡ କପ୍ କୁ ନେଇକି ଦେଖିଲେ ପିଲାମାନେ, ଏବେ ଯୋଉ ରିସେଣ୍ଟଲି ଫିଫା ୱାର୍ଲଡ କପ୍ ଗଲା, ତ ପିଲାମାନେ କରେଣ୍ଟ ଇଭେଣ୍ଟର ଯୋଉମାନେ ଦେଖିନ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଆଉ ଫିଫା ୱାର୍ଲଡ କପ୍ କୁ ନେଇକି ଆକୁ ଦେଖିଦେବ। ନେକ୍ସଟ ପିଲାମାନେ ଆଉ ଗୋଟେ କରେଣ୍ଟ ଇଭେଣ୍ଟର ପାର୍ଟ 3 ବି ଆସୁଛି ପିଲାମାନେ, ବହୁତ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଟପିକକୁ ନେଇକି ଆସିବ, ଯୋଉଥିରୁ କୋଶ୍ଚିନ୍ କମ୍ପଲସରି ବନିବ। ଓକେ, ତ ପିଲାମାନେ ଏତେ ସବୁ ଜିନିଷ କହିବା ରିଜିନ୍ ହଉଛି, ତ ଯୋଉମାନେ ଟପ୍ 100 MCQs କୁ ଫଲୋ କରୁଛ ପିଲାମାନେ, ତ ପ୍ରପର ୱେରେ ଯାହା ବି କୁହାଯାଉଛି ତାକୁ ପ୍ରପରଲି ଫଲୋ କର। ଆଉ ପିଲାମାନେ ଏବେ ଡେଲି ଟାର୍ଗେଟ ବନାଅ। ପ୍ରିପାରେସନ ଯୋଉମାନେ କରୁଛ ପ୍ରିଲିମ୍ ଆଉ ମେନ୍ ପାଇଁ ପିଲାମାନେ, ଯୋଉମାନେ ଫୋକସ କରୁଛ ପ୍ରିଲିମ୍ ଏକ୍ଜାମକୁ ନେଇକି ପିଲାମାନେ, ଡେଲି ଟାର୍ଗେଟ ବନାଅ। ଡେଲି ଟାର୍ଗେଟ, ମୁଁ ଆଜି କଣ ପଢିବି, ମୁଁ ଆଜି କଣ ପଢିବି, ଏ ଡେଲି ଟାର୍ଗେଟ ବନିଯିବାର ଅଛି ପିଲାମାନେ। ଡେଲି ଟାର୍ଗେଟ ପିଲା, ମତେ ଇଚ୍ ଡେ କୁ ବେଷ୍ଟ ପ୍ରିପାରେସନ ଡେ କରିବାର ଅଛି। ଇଚ୍ ଡେ କୁ ମୋର ବେଷ୍ଟ ପ୍ରିପାରେସନ କରିବାର ଅଛି ପିଲାମାନେ, ସୋ that ପିଲାମାନେ ଏମିତି ଗୋଟେ ଦିନ ଆସିବ, ସେଇ ଡେରେ ମୁଁ ପହଞ୍ଚି ଯାଇଥିବି ଯୋଉଠି ପିଲାମାନେ ମୋର ଫାଇନାଲ ମେରିଟ ଲିଷ୍ଟ ଆସିବ ପିଲାମାନେ, ଫାଇନାଲ ମେରିଟ ଲିଷ୍ଟ ପବ୍ଲିଶ ହବ। ତ ଏଇ ଯୋଉ ଫାଇନାଲ ମେରିଟ ଲିଷ୍ଟ ଡେ ପିଲାମାନେ, ଓକେ, ଏଇ ଡେରେ ପହଞ୍ଚିବା ପାଇଁ ଆମକୁ ଇଚ୍ ଡେ କୁ ଆମର ବେଷ୍ଟ ପ୍ରିପାରେସନ କରିବା ପାଇଁ ପଡିବ। ପ୍ରତ୍ୟେକ ଦିନକୁ ଆମର ବେଷ୍ଟ ପ୍ରିପାରେସନ ଡେ କରିବାର ଅଛି, ସୋ that ମୁଁ ସେଇ ଡେରେ ପହଞ୍ଚିବି ଯୋଉ ଡେରେ ଫାଇନାଲ ମେରିଟ ଲିଷ୍ଟ ପବ୍ଲିଶ ହବ ପିଲାମାନେ। ଓକେ, ତ ପିଲାମାନେ ଇଏ this video ଯୋଉ ସିରିଜ ଆମେ ଷ୍ଟାର୍ଟ କରିଛେ, ତ ଆଗକୁ ପିଲାମାନେ ଦେଖିବା କଣ ହଉଛି। ବଟ୍ ଆଟଲିଷ୍ଟ ଡିଆଇ ର ଯୋଉ ପିଲାମାନେ ଆମେ ପହଞ୍ଚିଛେ ଟିଲ୍ ନାଉ କେତେ ପିଲାମାନେ ନା 25ଟା କ୍ୱେଶ୍ଚିନ୍ ଆଉଟ୍ ଅଫ୍ ପିଲାମାନେ 100। ତ ଆକୁ ପିଲାମାନେ ଆଉ କିଛି ଆଗକୁ ନେଇକି ଯିବା। ବାକି ପିଲାମାନେ ଯେମିତି କରେଣ୍ଟ ଇଭେଣ୍ଟକୁ ନେଇଛେ, କରେଣ୍ଟ ଇଭେଣ୍ଟ ବି କଣ୍ଟିନ୍ୟୁସଲି କ୍ଲାସେସ୍ ଆସିବ। ଯୋଉମାନେ ଦେଖିନ ଅଲ୍ କ୍ଲାସେସକୁ ଦେଖିନ ପିଲାମାନେ, ଷ୍ଟାର୍ଟ କରିବା ଆମର ପିଲାମାନେ ଭେନ୍ ଡାଇଗ୍ରାମର କନସେପ୍ଟ। ପିଲାମାନେ ସମସ୍ତେ ଆଟେଣ୍ଟିଭଲି ମନେ ରଖିବ, ବୁଝିବ ପିଲାମାନେ। ଏଥିରୁ କ୍ୱେଶ୍ଚିନ୍ ରିଜନିଂରେ ବି ଦେଖିବା ପାଇଁ ପାଇବ, ଏଥିରୁ କ୍ୱେଶ୍ଚିନ୍ ପିଲାମାନେ ଆମର ଡିଆଇ ରେ ବି ଦେଖିବା ପାଇଁ ପାଇବ। ତ ପିଲାମାନେ ଭେନ୍ ଡାଇଗ୍ରାମ ଦେଖିବା। ପ୍ରଥମେ ଆମେ କଣ କରିବା ନା ଦି ଟିକା ଭେନ୍ ଡାଇଗ୍ରାମ ଦେଖିବା। ତ ପିଲାମାନେ ଦେଖ ଏଇଠି, ଇଏ ହଉଛି ପିଲାମାନେ ଓକେ ଗୋଟେ ସେକ୍ସନ, ଇଏ ହଉଛି ଗୋଟେ ସେକ୍ସନ, ଇଏ ହଉଛି ଦି ଟିକିଆ ଭେନ୍ ଡାଇଗ୍ରାମ ପିଲାମାନେ। ଏଇଟାକୁ ପିଲାମାନେ ମୁଁ କ୍ୟାପିଟାଲ ଏ ନଉଛି, ଏଇଟାକୁ ମୁଁ କ୍ୟାପିଟାଲ ବି ନଉଛି। ଓକେ, ତ ପିଲାମାନେ ଆର ଭିତରେ କଣ କଣ ଅଛି? ଇଏ ପିଲାମାନେ ସ୍ମଲ ଏ, ଇଏ ହଉଛି ପିଲାମାନେ ସ୍ମଲ ବି, ଇଏ ହଉଛି ସ୍ମଲ ସି। ଓକେ, ତ ପିଲାମାନେ ଏଠି ଯଦି ମୁଁ କହିବି ଫାର୍ଷ୍ଟ ପଏଣ୍ଟରେ ପିଲାମାନେ ମନେ ରଖିବ, ମୁଁ ଯଦି ଏଠି କହିବି ଫାର୍ଷ୍ଟ ପଏଣ୍ଟ ପିଲାମାନେ କଣ କହିବି କି ପିଲାମାନେ ଏ କହିଲେ କଣ ବୁଝ, କ୍ୟାପିଟାଲ ଏ କହିଲେ କଣ ବୁଝେ? ଆମେ କହିବା କ୍ୟାପିଟାଲ ଏ ମାନେ ସେଟ୍ ଏ, ଏଟାକୁ ଆମେ କହିପାରିବା ସେଟ୍ ଏ, ଏଟାକୁ ଆମେ କହିପାରିବା ସେଟ୍ ବି। ତ ସେଟ୍ ଏ କହିଲେ ପିଲାମାନେ ଅର ସିମ୍ପଲି ଏ, ସିମ୍ପଲି ଏ କହିଲେ ଆମେ କଣ ବୁଝିବା କି ଏ ଭିତରେ କିଏ କିଏ ଅଛି ପିଲାମାନେ? ସ୍ମଲ ଏ ବି ଅଛି ପ୍ଲସ ପିଲାମାନେ ସ୍ମଲ ସି ବି ଅଛି। ତାମାନେ ମୁଁ କହିପାରିବି କ୍ୟାପିଟାଲ ଏ କହିଲେ ସ୍ମଲ ଏ ଆଉ ସ୍ମଲ ବି ସ୍ମଲ ସି ପିଲାମାନେ। ସେକେଣ୍ଡରେ ପିଲାମାନେ ମୁଁ କହିବି କ୍ୟାପିଟାଲ ବି କହିଲେ କଣ, ମାନେ ବି ରେ କିଏ କିଏ ଅଛନ୍ତି ପିଲାମାନେ? ବି ରେ ଅଛି ସ୍ମଲ ବି ଅଛି ଆଉ ସି ଅଛି ପିଲାମାନେ। ସେକେଣ୍ଡ ପଏଣ୍ଟ ଗଲା। ମୁଁ ଯଦି ଖାଲି ଏ କହିବି ନା ଏଥିରେ ଏ ଆଉ ସି ଆସିବ, ଯଦି ଖାଲି ବି କହିବି ତ ବି ସି ଦିଟା ଆସିବ ପିଲାମାନେ। ଆମେ ଯଦି କହିବା ପିଲାମାନେ ଖାଲି ଏ, ଖାଲି ଏ ମାନେ କୋଉଟା ନା ଏଇଠୁ ଏତିକ ପିଲାମାନେ, ଏଇଟାକୁ ଏ କହିବା, ଏଥିରେ ଏ ଆଉ ସି ଅଛନ୍ତି ପିଲାମାନେ। ଓକେ, ତ ପିଲାମାନେ ମୁଁ ଯଦି କହିବି ପିଲାମାନେ ଖାଲି ବି, ଖାଲି ବି କୋଉଟା? ଏଇଠୁ ଏତିକି ଖାଲି ବି ପିଲାମାନେ, ଯୋଉଟା କି ବି ଆଉ ସି ଆସିବ। ଓକେ, ତ ଇମାଜିନ କର ପିଲାମାନେ ଖାଲି ଏ କୋଉଟା ଖାଲି ବି କୋଉଟା। ଇଏ ସରିଲା ପିଲାମାନେ। ଏବେ 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟ କଣ ପିଲାମାନେ କି ମୁଁ ଯଦି କହିବି ଓନ୍ଲି ଏ, ମୁଁ ଯଦି କହିବି ଓନ୍ଲି ଏ, ଓନ୍ଲି ଏ କହିଲେ କଣ ବୁଝିବା ପିଲାମାନେ? ଓନ୍ଲି ଏ କହିଲେ ପିଲାମାନେ କେବଳ ସ୍ମଲ ଏ କୁ ବୁଝାଏ। ମନେ ରଖିବ ପିଲାମାନେ, ଓନ୍ଲି ଏ ମାନେ କେବଳ ଏଇଠି ଏତିକ। ଓକେ, ଏଇଠି ଏତିକକୁ ଓନ୍ଲି ଏ କ୍ରାଇଟେରିଆ କୁହାଯାଏ ପିଲାମାନେ। ଯୋଉ ଯୋଉ ଯେମିତି ବୁଝାଉଛି ପିଲାମାନେ, କ୍ୟାପିଟାଲ ଏ କଣ, କ୍ୟାପିଟାଲ ବି କହିଲେ କଣ, ଓନ୍ଲି କ୍ୟାପିଟାଲ ଏ କହିଲେ କଣ, ଏତିକି ଜିନିଷକୁ କ୍ୟାପିଟାଲ ଏ ବୁଝାଏ ପିଲାମାନେ। 4 ନମ୍ବର ପଏଣ୍ଟ ପିଲାମାନେ, ମୁଁ ଯଦି କହିବି ଓନ୍ଲି ବି, ଓନ୍ଲି ବି ପିଲା କୋଉ ପୋର୍ସନକୁ ବୁଝିବ? ଓନ୍ଲି ବି କହିଲେ କୋଉ ପୋର୍ସନକୁ ବୁଝିବ ନା ପିଲାମାନେ ଦେଖ ଏଇ ପୋର୍ସନଟା କେବଳ। ଓନ୍ଲି ବି ମାନେ ପିଲାମାନେ କେବଳ ଏଇ ପୋର୍ସନକୁ ବୁଝେଇବ। ଓକେ, ତାମାନେ ପିଲାମାନେ ମୁଁ ଏଠି କଣ ଲେଖିବି ନା ଓନ୍ଲି ବି ହଉଛି କେବଳ ବି ପିଲାମାନେ, ସ୍ମଲ ବି। ଓକେ, 5 ନମ୍ବର ପଏଣ୍ଟକୁ ଯିବା। ଯେମିତି ଯେମିତି କହୁଛି ସବୁ ମତେ ଆଗକୁ ଦରକାର ପିଲାମାନେ। ମୁଁ କହିବି ଏ ଆଣ୍ଡ ବି, ମୁଁ ପିଲାମାନେ ଲେଖିଲି ଏ ଆଣ୍ଡ ବି। ତ ପିଲାମାନେ ଏଇ ଯୋଉ ଆଣ୍ଡ ମାନେ ହଉଛି କଣ ମନେ ରଖିବ ପିଲାମାନେ, ଆଣ୍ଡ ମାନେ ହଉଛି କଣ ନା ଇଣ୍ଟରସେକ୍ସନ। ଆଣ୍ଡ ମାନେ ହଉଛି ଇଣ୍ଟରସେକ୍ସନ। ଓକେ, ଆଣ୍ଡ ମାନେ ହଉଛି ଇଣ୍ଟରସେକ୍ସନ ମାନେ ହଉଛି ପିଲାମାନେ କଣ କି?
କି ଏଇ ଦିଟା ଭିତରେ common value, the common value between A and B, between A and B, A and B ଭିତରେ କମନ ଭ୍ୟାଲୁ କିଏ ପିଲାମାନେ? ଓକେ, ଇଣ୍ଟରସେକ୍ସନ ର ସିମ୍ବଲ କଣ ପିଲାମାନେ ନା A intersection B। ତ ପିଲାମାନେ, ଏଇ ଯୋଉ N type ର ସିମ୍ବଲ ଦଉଛେ, ଇଏ ହଉଛି ଇଣ୍ଟରସେକ୍ସନ ର ସିମ୍ବଲ। ଇଣ୍ଟରସେକ୍ସନ ସିମ୍ବଲ କଣ ପିଲାମାନେ? ଆମର N type ର ଆସିବ। ତ ପିଲାମାନେ, ଆମର A ଆଉ B ଭିତରେ A and B କହିଲେ କଣ ନା A intersection B। ତ ଆ ମାନେ କଣ ପିଲାମାନେ ନା A B ଭିତରେ କମନ କିଏ ଅଛି ପିଲାମାନେ? ତ A B ଭିତରେ କମନ ହଉଛି C ପିଲାମାନେ। ତ ଏଇ ଭ୍ୟାଲୁଟା C ସହିତ ସମାନ ହେଇଯିବ। ଏକ୍ଜାମରେ ଯୋଉଠି ବି ପିଲାମାନେ ପଚାରିବ A କହିଲେ କଣ, B କହିଲେ କଣ, ଓନ୍ଲି A କହିଲେ କଣ, ଓନ୍ଲି B କହିଲେ କଣ, A and B କହିଲେ କଣ, ଏଇ ସବୁ ଜିନିଷ ବୁଝିବା ଦରକାର। ଦି ଟିକିଆ ସେଟ୍ରୁ କାହାକୁ ମୁଁ A କହିବି, କାହାକୁ ମୁଁ B କହିବି, ଓନ୍ଲି A କାହାକୁ କହିବି, ଓନ୍ଲି B କାହାକୁ କହିବି, A and B କାହାକୁ କହିବି, ବୁଝିପାରିଲେ ପିଲାମାନେ? ଯିଏ ଦିଟା କମନ। 6 ନମ୍ବର ପଏଣ୍ଟ ପିଲାମାନେ, 6 ନମ୍ବର ପଏଣ୍ଟ କଣ? ଯଦି ମୁଁ କହିଲି A or B, A or B, ତ ଅରଟା କଣ ପିଲାମାନେ ନା ଅରଟା ଇଣ୍ଡିକେଟ କରୁଛି ୟୁନିୟନ, ଅର ଇଣ୍ଡିକେଟ କରୁଛି ୟୁନିୟନକୁ, ଆମେ ତାକୁ you ସିମ୍ବଲରେ ଦବା ୟୁନିୟନକୁ। ଆ ମାନେ କଣ ପିଲାମାନେ ନା each value taken once, each value taken once। Value ପିଲାମାନେ ଯେତିକି ଥିବ ଆମେ ଗୋଟିଏ ଥର ସେ ଭ୍ୟାଲୁକୁ ନବା। ତାମାନେ ୟୁନିୟନ ମାନେ ପିଲାମାନେ ଆମକୁ ଏ ୟୁନିୟନ ବି ବୋଲି କହିବା ପିଲାମାନେ। ତାମାନେ ପିଲାମାନେ, ଏ ୟୁନିୟନ ବି ଭିତରେ ମାନେ କଣ ପିଲାମାନେ? ସବୁ ଭ୍ୟାଲୁ ଗୋଟେ ଥର ନବା। ପିଲାମାନେ ଦେଖ, ଏଠି ଏ ରେ ଏ ପ୍ଲସ ସି ଅଛି, ବି ରେ ବି ପ୍ଲସ ସି ଅଛି। ତାମାନେ ପିଲାମାନେ, ଯେତେବେଳେ ଏ ବି କୁ ଆମେ ପିଲାମାନେ ୟୁନିୟନ କରୁଛେ, ତାମାନେ ପିଲାମାନେ ଏଠି ସି ଟା ଡବଲ ଥର ଆସିଯାଉଛି। ଆମେ ଯଦି ଦିଟାକୁ ପିଲାମାନେ ଦେଖିବା, ଏ ବି ତ ଠିକ ଅଛି ପିଲାମାନେ, ଏ ୟୁନିୟନ ବି ପିଲାମାନେ, ତାମାନେ ଏଠି ଏ ବି ଅଛି, ବି ବି ଅଛି, ଏ ରେ ପିଲାମାନେ ଏସି ଅଛି, ବି ରେ ବି ସି ଅଛି। ତାହେଲେ ସମସ୍ତଙ୍କୁ ପିଲାମାନେ ଟୋଟାଲ ଡାଇଗ୍ରାମରେ ସମସ୍ତଙ୍କୁ ଗୋଟିଏ ଥର ନବା, A plus B plus C। ଇଏ ହଉଛି ପିଲାମାନେ ଏ ୟୁନିୟନ ବି ର କନସେପ୍ଟ ପିଲାମାନେ। ଏ ୟୁନିୟନ ବି ମାନେ ହଉଛି ସବୁ ଭ୍ୟାଲୁକୁ ଗୋଟିଏ ଗୋଟିଏ ଥର ନେବି ପିଲାମାନେ। ଏବେ ପିଲାମାନେ 7 ନମ୍ବର ପଏଣ୍ଟ। ଓକେ, 7 ନମ୍ବର ପଏଣ୍ଟ ପିଲାମାନେ ଏଇଠି ଲେଖି ଦଉଛି। 7 ନମ୍ବର ପଏଣ୍ଟ ହଉଛି କଣ? ମୁଁ କହିବି ଏ ପ୍ଲସ ବି ପିଲାମାନେ, ପ୍ଲସ ଲେଖା ହେଲା ମାନେ କଣ ନା ଏ ର ଭ୍ୟାଲୁ କିଏ ପିଲାମାନେ? ଏଠି ଏ, ଏଠି C, A plus C। B ର ଭ୍ୟାଲୁ କଣ? ବି ପ୍ଲସ ସି। ତ ଲେଖିଲି ପିଲାମାନେ ବି ପ୍ଲସ ସି। ତ ପିଲାମାନେ, ଏ ପ୍ଲସ ବି ର ଭ୍ୟାଲୁ କେତେ ଆସିବ ନା A plus B plus 2C ପିଲାମାନେ। ତାହେଲେ ମୁଁ ଯଦି କହିବି ଦିଟାକୁ ଆଡିସନ କରିବା ପାଇଁ, ମୁଁ ଯଦି କହିବି ଦିଟାକୁ ଆଡିସନ, ଏ ପ୍ଲସ ବି ଯଦି କହିବି, ଭ୍ୟାଲୁ ମୋର କେତେ ହେଇଯିବ? A B plus 2C ପିଲାମାନେ। କାରଣ ଏ କହିଲେ ଏସି, ବି କହିଲେ ବିସି। ବଟ୍ ଯଦି ଏ ଅର ବି କହୁଛି, ତାହେଲେ ଏ ଅର ଯେତେବେଳେ ବି କହୁଛି, ଏଇଟା ୟୁନିୟନ ଆସିଯିବ, ଇଚ୍ ଭ୍ୟାଲୁ ଟେକେନ୍ ୱାନ୍ସ ପିଲାମାନେ। ତାହେଲେ ଏଠି ପିଲାମାନେ ସିଟା ଦିଥର ଥିଲେ ବି ଏ ରେ ବି ସି ଅଛି, ବି ରେ ବି ସି ଅଛି, କିନ୍ତୁ ଗୋଟିଏ ଥର ତାକୁ ନେବି ପିଲାମାନେ। ବାକି ଏ ବି ତ ଗୋଟିଏ ଗୋଟିଏ ଥର ଅଛି, ଯାହା ଥିବ ଗୋଟିଏ ଗୋଟିଏ ଥର ଯିବ ପିଲାମାନେ। ଆଉ ଆଣ୍ଡ ଲେଖିଲା ମାନେ ଇଣ୍ଟରସେକ୍ସନ, ଇଣ୍ଟରସେକ୍ସନ ମାନେ ଏ ଆଉ ବି ଭିତରେ କମନ କିଏ? ସି ପିଲାମାନେ। ତ ସେଥିପାଇଁ ସି ହେଇଗଲା। 7 ନମ୍ବର ପଏଣ୍ଟ ଗଲା ପିଲାମାନେ। ଏବେ 8 ନମ୍ବର ପଏଣ୍ଟ, 8 ନମ୍ବର ପଏଣ୍ଟ, 8 ନମ୍ବର ପଏଣ୍ଟର ଫର୍ମୁଲା ହଉଛି କଣ ପିଲାମାନେ? A union B is equal to A plus B minus A intersection B। ବୁଝିପାରୁଛ ପିଲାମାନେ? ଇଏ ହଉଛି ପିଲାମାନେ ଗୋଟେ ରିଲେସନସିପ କି ଆମେ A union B କେମିତି ପାଇବା। A union B ମାନେ କଣ? ଏଇଟା A or B ପିଲାମାନେ। A union B ମାନେ A or B, A ସହିତ B ମିଶିବ ମାଇନସ A and B ପିଲାମାନେ। A and B କଣ? ଇଣ୍ଟରସେକ୍ସନ ପିଲାମାନେ। ଇଏ ହଉଛି ଫର୍ମୁଲା ପିଲାମାନେ। ଏବେ ଆକୁ ଆମେ ପ୍ରୁଭ କରିବା। ଏବେ ପିଲାମାନେ ଆକୁ ଆମେ ପ୍ରୁଭ କରିବା। ଓକେ, ତ ପିଲାମାନେ ଆମେ ଯେତେବେଳେ ପ୍ରୁଭ କରିବା କଣ କରିବା ନା ପିଲାମାନେ ଆମେ ଦେଖ ଏଇ ପଏଣ୍ଟକୁ ପ୍ରୁଭ କରିବା। ଆମେ କଣ ପଢିଲେ ଦେଖ ପିଲାମାନେ, A union B, A union B equal to A plus B minus A intersection B, ଇଏ ହଉଛି ଫର୍ମୁଲା। ତ ଏଇଟାକୁ ମୁଁ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ ନଉଛି, ଏଇ ଟୋଟାଲଟାକୁ ମୁଁ ରାଇଟ ହ୍ୟାଣ୍ଡ ସାଇଡ ନେବି ପିଲାମାନେ, ଯୋଉଟାକୁ ପିଲାମାନେ ଆମେ ପ୍ରୁଭ କରିପାରିବା। ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ ର ଭ୍ୟାଲୁକୁ ଲେଖୁଛି ପିଲାମାନେ, ଏ ୟୁନିୟନ ବି ର ଭ୍ୟାଲୁ କେତେ ପିଲାମାନେ? ମୁଁ ଏଇଠି ପଢିଛି ଏ ୟୁନିୟନ ବି, ଦେଖ A union B, A union B ମାନେ କେତେ? A plus B plus C। ତାମାନେ ପିଲାମାନେ ଏଇଟା ହେଇଯିବ A plus B plus C।
ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖି ପିଲାମାନେ, ଆକୁ ବି କାଲକୁଲେସନ କରି ସେମ୍ ଆସିବା ଦରକାର। ତ A plus B minus A intersection B। ତ ପିଲାମାନେ, ଏଠି ପକେଇବା। ଏ ମାନେ କଣ ପିଲାମାନେ? ଏଠି ଦେଖ, ଏ ମାନେ ହଉଛି ଏ ଆଉ ସି। ଏଠି ପକେଇଦେଲେ ପିଲାମାନେ ଏ ପ୍ଲସ ସି। ବି ମାନେ କେତେ ପିଲାମାନେ? ଏଠି ଦେଖ, ବି ମାନେ ହଉଛି ବି ପ୍ଲସ ସି। ତ ଏଠି ବି କେତେ ପକେଇବି ପିଲାମାନେ? ବି ପ୍ଲସ ସି ପକେଇବି। ମାଇନସ ଏ ଇଣ୍ଟରସେକ୍ସନ ବି। ପିଲାମାନେ, ଏ ଇଣ୍ଟରସେକ୍ସନ ବି କହିଲେ କଣ? କେବଳ ସି ପିଲାମାନେ। ତ ମାଇନସ କଣ କରିବି? ସି କରିବି। ତ ସି ସି କଟିଲା ପିଲାମାନେ, ଏଠି କେତେ ଆସିବ? A plus B plus C। ତାମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ବି ଭ୍ୟାଲୁ ଏ ବି ସି ଆସିଲା, ରାଇଟ ହ୍ୟାଣ୍ଡ ସାଇଡ ରେ ଭ୍ୟାଲୁ ଏ ବି ସି ଆସିଲା। ତାମାନେ କଣ? Left hand side is equal to right hand side ପିଲାମାନେ। ତାମାନେ ଏଇ ଯୋଉ ଇକ୍ୱେସନଟା ପିଲାମାନେ ପ୍ରୁଫ ହେଇଗଲା। ଏଇ ଯୋଉ ଇକ୍ୱେସନଟା ପିଲାମାନେ ପ୍ରୁଫ ହେଇଗଲା କି A union B is equal to A plus B minus A intersection B। ତ ପିଲାମାନେ, ଏଇ ଦିଟାକ ସ୍ଲାଇଡ ଆମର ଦି ଟିକିଆ ଭେନ୍ ଡାଇଗ୍ରାମର କୋଶ୍ଚିନ୍ ପିଲାମାନେ ଯାହା ବି ଆସିବ ଆମେ ସଲ୍ଭ କରିପାରିବା। ଓକେ, ତ ଯେତିକି କନସେପ୍ଟ କହିଲି ପିଲାମାନେ, ଏଇ ଯୋଉ ଆଠଟା ପଏଣ୍ଟକୁ ନେଇକି ଦିଟା ସ୍ଲାଇଡରେ ମୁଁ ଡିସ୍କସନ କଲି, ଯେତିକି ପଏଣ୍ଟ ପିଲାମାନେ ଆମେ ଏଠି ଡିସ୍କସନ କଲେ, ଯେମିତି ୱେରେ ଡିସ୍କସନ କଲେ, ଏତିକି ଜିନିଷ ମନେ ରଖିବ ପିଲାମାନେ, ସବୁ କୋଶ୍ଚିନ୍ ଦି ଟିକା ଭେନ୍ ଡାଇଗ୍ରାମରେ ଇଜିଲି କୋଶ୍ଚିନ୍ ସଲ୍ଭ କରିପାରିବେ ପିଲାମାନେ। ଏତିକି ଡାଟା ଦରକାର ପିଲାମାନେ। ଏଗୁଡାକ ହାଇଲାଇଟ ଗୁଡାକ ହଟେଇ ଦଉଛି ପିଲାମାନେ, ସୋ that ନୋଟଟା ପିଲାମାନେ ପ୍ରପରଲି ଆଭେଲେବଲ ହେଇଯିବ। ଇଣ୍ଟରସେକ୍ସନ କହିଲେ କଣ, ୟୁନିୟନ କହିଲେ କଣ, କି ପିଲାମାନେ ଆମର ଇଏ ପ୍ଲସ୍ କହିଲେ କଣ, ଓନ୍ଲି କହିଲେ କଣ, ଏଇ ସବୁ କନସେପ୍ଟ ଗୁଡାକ କ୍ଲିୟର ହବା ଦରକାର। ଏବେ ପିଲାମାନେ କୋଶ୍ଚିନ୍ କୁ କରିବା ଚାଲ। ଯୋଉମାନେ ପିଲାମାନେ ଟେଷ୍ଟ ସିରିଜ ଦେବା ପାଇଁ ଚାହୁଁଛ ପ୍ରିଲିମର, ପିଲାମାନେ ପ୍ରିଲିମର ଟେଷ୍ଟ ସିରିଜ ଆଭେଲେବଲ ହେଇସାରିଛି ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନରେ। ଏ ଭିଡିଓର ଲିଙ୍କରେ ପିଲାମାନେ, ଡିସ୍କ୍ରିପସନ ବକ୍ସରେ ଆପ୍ଲିକେସନ ଲିଙ୍କ ଥିବ ଡାଉନଲୋଡ ପାଇଁ, ନହେଲେ ଗୁଗଲ ପ୍ଲେ ଷ୍ଟୋରରୁ ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନ ଡାଉନଲୋଡ କରିପାରିବ। 15ଟା ଫୁଲ ଲେନ୍ଥ ଟେଷ୍ଟ ଦିଆଯାଉଛି ପିଲାମାନେ, 15ଟା ଫୁଲ ଲେନ୍ଥ ଟେଷ୍ଟ ଦିଆଯାଉଛି as per latest pattern OSSC JE prelim examination ପାଇଁ 709 ପୋଷ୍ଟ ଏଗେନ୍ଷ୍ଟରେ ପିଲାମାନେ। ଆଉ 15ଟା ଲାଇଭ୍ ଆନାଲିସିସ୍ ବି ହଉଛି, 15ଟା ଟେଷ୍ଟର ଲାଇଭ୍ ଡିସ୍କସନ, ଲାଇଭ୍ ଆନାଲିସିସ୍ ବି ହଉଛି ପିଲାମାନେ। ଅଲରେଡି ଯଦି ଦେଖିବା ପିଲାମାନେ ଆମର, ଓକେ, 15ଟା ଟେଷ୍ଟରୁ 9ଟା ଟେଷ୍ଟ ପିଲାମାନେ ଲାଇଭ୍ ହେଇସାରିଲାଣି। ଓକେ, 9ଟା ଟେଷ୍ଟ ଅଲରେଡି ଆଭେଲେବୁଲ ଅଛି। ସେଥିରୁ ପିଲାମାନେ ଟେଷ୍ଟ ଚାଲିଥିବ, ତମେ ଯେବେ ବି ଜଏନ୍ କରିବ ଟେଷ୍ଟ ଦେଇପାରିବ, ଯୋଉ ଟାଇମରେ ବି ଚାହିଁବ ସେଇ ଟାଇମରେ ଟେଷ୍ଟ ଦେଇପାରିବ, ନିଜର ସ୍କୋରକୁ ଚେକ୍ କରିପାରିବ। ଦେନ୍ ପିଲାମାନେ ଏବେ ଟେଷ୍ଟ ଦେଇକି ନିଜର ଲେବୁଲ ଚେକ୍ କର, ତାକୁ ଇମ୍ପ୍ରୁଭ କର ବାଇ ଲାଇଭ୍ ଆନାଲିସିସ୍ ପିଲାମାନେ। ଟେଷ୍ଟ 2, ଟେଷ୍ଟ 3ର ବି ପିଲାମାନେ ଲାଇଭ୍ ଆନାଲିସିସ୍ ଷ୍ଟାର୍ଟ ହେଇଗଲାଣି। ଟେଷ୍ଟ 1, ଟେଷ୍ଟ 2 ର ଲାଇଭ୍ ଆନାଲିସିସ୍ ସରିଲାଣି ପିଲାମାନେ। ବଟ୍ ତମେ ସମସ୍ତେ ଯୋଉମାନେ ବି ଇଣ୍ଟରେଷ୍ଟେଡ ଅଛ, ପ୍ରଥମେ ଟେଷ୍ଟ ଦିଅ, ତାପରେ ଯାଇକି ଆନାଲିସିସ୍ ଦେଖିବ 1, 2 ର ପିଲାମାନେ। ଟେଷ୍ଟ 3 ର ଚାଲିଛି ପିଲାମାନେ, ଇଏ ବି ସରିଯିବ ପିଲାମାନେ। ଯୋଉମାନେ ନିଜ ପ୍ରିପାରେସନକୁ ଆଉ ଟିକେ ଆଗକୁ ନେଇକି ଯିବାକୁ ଚାହୁଁଛ ପିଲାମାନେ, ଟେଷ୍ଟ ସିରିଜ ଆଟେଣ୍ଡ କର। ଓକେ, ଟେଷ୍ଟ ସିରିଜକୁ ପିଲାମାନେ ପ୍ରପର ୱେରେ ପ୍ରତିଟି ଟେଷ୍ଟକୁ ଦିଅ, 2.5 ଘଣ୍ଟା ଟାଇମ ରହୁଛି। ଓକେ, 150 କୋଶ୍ଚିନ୍ ପିଲାମାନେ, ନିଜେ କୋଶ୍ଚିନ୍କୁ ଆଟେଣ୍ଡ କର, କୋଉଠି କଣ ଇସ୍ୟୁଜ ହଉଛି ତାକୁ ଚେକ୍ କର, ତାକୁ ଇମ୍ପ୍ରୁଭ କର। ଲାଇଭ ଡିସ୍କସନ କରାଯାଉଛି ପ୍ରତିଟି କୋଶ୍ଚିନ୍କୁ ପିଲାମାନେ। ଓକେ, ତ ପିଲାମାନେ କୋଶ୍ଚିନ୍ ନମ୍ବର 26 କୁ ଯିବା। ଦେଖ ପିଲାମାନେ, କୋଶ୍ଚିନ୍ କଣ ଦେଇଛି? A group of 20 people, ପିଲାମାନେ ଗୋଟେ ଗ୍ରୁପରେ 20 ଜଣ ଲୋକ ଅଛନ୍ତି, 20 ଜଣ ପିପୁଲ ଅଛନ୍ତି। ଓକେ, 8 ଜଣ ରିଡ୍ ହିନ୍ଦୀ। ପିଲାମାନେ ହିନ୍ଦୀ ପଢୁଥିବା ଲୋକ ହଉଛନ୍ତି କେତେ? ହିନ୍ଦୀ ପଢୁଥିବା ଲୋକ ହଉଛନ୍ତି 8। ତାହେଲେ ଏଇଟାକୁ ଏ ନେଇଯାଉଛି ପିଲାମାନେ, ଏ ହଉଛି ମୋର 8 ଜଣ। ଇଂଲିଶ ପଢୁଥିବା ଲୋକ ହଉଛନ୍ତି 11 ଜଣ, ତାମାନେ ବି ହଉଛି ପିଲାମାନେ ମୋର କଣ? ଇଂଲିଶ। ଇଂଲିଶ ପଢୁଥିବା ଲୋକ ହଉଛନ୍ତି 11 ଜଣ। While 5 of them read none of these two। ପିଲାମାନେ ଏମିତି 5 ଜଣ ଅଛନ୍ତି ଯିଏକି ଦିଟାକ ପଢି ପାରୁନାହାନ୍ତି। Okay, none of these two। Okay, ଆମେ ପିଲାମାନେ ଏଇ ଦିଟା ସବଜେକ୍ଟ ପଢି ପାରୁନଥିବା ଲୋକ କେତେ ଜଣ? 5 ଜଣ ପିଲାମାନେ। ଇଏ ହଉଛି ପଢି ପାରୁଛନ୍ତି, ଏମାନେ ରିଡ୍, 8 ଜଣ ରିଡ୍ କରିପାରୁଛନ୍ତି, ଏଠି 11 ଜଣ ରିଡ୍ କରିପାରୁଛନ୍ତି, ଇଏ ରିଡ୍ କରିପାରୁନାହାନ୍ତି, କ୍ୟାନଟ୍ ରିଡ୍ ପିଲାମାନେ। 5 ଜଣ କ୍ୟାନଟ୍ ରିଡ୍ ଦିଟା ଲାଙ୍ଗୁଏଜ। ତ how many of them read English and Hindi? ପିଲାମାନେ ଏଠି ଦେଖ, ହିନ୍ଦୀ ଆଉ ଇଂଲିଶ, ତାମାନେ ହିନ୍ଦୀକୁ ମୁଁ ଏ ନେଇଛି, ତାମାନେ ଇଂଲିଶକୁ ମୁଁ ବି ନେଇଛି, ତାମାନେ କଣ ପଚାରିଛି? ଏ ଆଣ୍ଡ ବି ପଚରା ଭ୍ୟାଲ୍ୟୁ ପଚାରିଛି ପିଲାମାନେ। ହିନ୍ଦୀ ଆଣ୍ଡ ଇଂଲିଶ ମାନେ ଏ ଆଣ୍ଡ ବି ପଚାରିଲା, ହିନ୍ଦୀକୁ ମୁଁ ଏ ନେଇଛି, ଇଂଲିଶକୁ ବି ନେଇଛି, ତାମାନେ ଏଠି ପିଲାମାନେ ମୁଁ ଭେନ୍ ଡାଇଗ୍ରାମ ଡ୍ର କରୁଛି। ଓକେ, ଇଏ ଗୋଟେ ଭେନ୍ ଡାଇଗ୍ରାମ, ଇଏ ଗୋଟେ ଭେନ୍ ଡାଇଗ୍ରାମ, ଏଇଟାକୁ ଏ ନଉଛି, ଏଇଟାକୁ ବି ନଉଛି। ଏ ମାନେ କଣ କହିଲି? ହିନ୍ଦୀ କହିଲି ପିଲାମାନେ, ଏଇଟାକୁ ହିନ୍ଦୀ କହିଲି। ବି ମାନେ କଣ କହିଲି ନା ଇଂଲିଶ କହିଲି ଏଇଟାକୁ। ଓକେ, ସେ ପଚାରିଛି ହାଉ ମେନି, କେତେ ଜଣ ହିନ୍ଦୀ ଆଉ ଇଂଲିଶକୁ ପଢୁଛନ୍ତି, ତାହେଲେ ଏ ଆଣ୍ଡ ବି ପିଲାମାନେ। ତାହେଲେ ଏ ଆଣ୍ଡ ବି ର କନସେପ୍ଟ କଣ କହିଲି ପିଲାମାନେ?
ଏ ଆଣ୍ଡ ବି ର କନସେପ୍ଟ କହିଲି। ଏ ଇଣ୍ଟରସେକ୍ସନ ବି ମାନେ ପିଲାମାନେ ଦିଟା ଭିତରେ କମନ କେତେଟା ଅଛି ପିଲାମାନେ? ଦିଟାକ ଭିତରେ କମନ କିଏ ଅଛି ପିଲାମାନେ? ତ ପିଲାମାନେ ଜାଣିବା କେମିତି? କମନ ଭ୍ୟାଲୁ ମାନେ A intersection B, A and B ମାନେ ଏ ଇଣ୍ଟରସେକ୍ସନ ବି। ତାମାନେ ଏଇ ଦିଟା ଭିତରେ କମନ କିଏ? ତାମାନେ ଏଇ ଯୋଉ କମନ ଭ୍ୟାଲୁଟା ପଚାରିଛି ପିଲାମାନେ। ଜାଣିବା କେମିତି ପିଲାମାନେ? ଆଚ୍ଛା, ଏ ହଉଛି 8। ତାମାନେ ପିଲାମାନେ ଏଠି ମୁଁ ହାଇଲାଇଟ କରୁଛି ପିଲାମାନେ, ଏ ମାନେ ପିଲାମାନେ ଏଇ ଟୋଟାଲ ଭ୍ୟାଲୁଟା ହଉଛି 8 ପିଲାମାନେ। ଏ ମାନେ କଣ? ଏଇଟା ହଉଛି ଟୋଟାଲ ଭ୍ୟାଲୁଟା 8 ପିଲାମାନେ, ବୁଝିପାରୁଛ ପିଲାମାନେ? ତାପରେ ପିଲାମାନେ ସେ ଟୋଟାଲ ହଉଛନ୍ତି 20 ଜଣ। 20 ଜଣ ଲୋକଙ୍କ ଭିତରୁ ପିଲାମାନେ 5 ଜଣ କିଛି ପଢି ପାରୁନାହାନ୍ତି, 5 ଜଣ କିଛି ପଢି ପାରୁନାହାନ୍ତି। ତାମାନେ 20ରୁ ପିଲାମାନେ 5 ଗଲେ କେତେ? 15 ଜଣ। ଏଇ 15 ଜଣଙ୍କୁ ପିଲାମାନେ ପଢା ଜଣା ଅଛି, ଏମାନେ ରିଡ୍ କରିପାରିବେ। ସେଥିରୁ ପିଲାମାନେ ହିନ୍ଦୀରେ କେତେ ଜଣ? 8 ଜଣ ପିଲାମାନେ। ତାହେଲେ ଇଏ କମ୍ପ୍ଲିଟଲି ପିଲାମାନେ ଏଇ ଟୋଟାଲ ଏରିଆଟା 8 ପିଲାମାନେ, ଯେତିକ ହାଇଲାଇଟ କରି 8 ପିଲାମାନେ। ତାମାନେ ପିଲାମାନେ 15ରୁ 8 ଗଲେ କେତେ ପିଲାମାନେ? 15ରୁ 8 ଗଲେ ପିଲାମାନେ କେତେ? 7। ତାହେଲେ 7 ଜଣ ପିଲାମାନେ କଣ ପଢିଲେ? ଯଦି ହିନ୍ଦୀ 8 ଜଣ ପଢିଲେ, ଯଦି ହିନ୍ଦୀ ପିଲାମାନେ 8 ଜଣ ପଢିଲେ ଆମର ଟୋଟାଲ, ସେଥିରୁ ଆଉ 7 ଜଣ ରହିଲେ। 7 ଜଣ କଣ ପିଲାମାନେ ଏଇ ଭିତରେ ରହିବେ ପିଲାମାନେ 7 ଜଣ। କାରଣ ଟୋଟାଲ ମିଶିଲେ କେତେ ହଉଛି ପିଲାମାନେ? 8 7 ମିଶିଲେ 15 ହବ ପିଲାମାନେ, କାରଣ 5 ଜଣ ପଢୁନାହାନ୍ତି, ଆଉ ରହିଲେ 15 ଜଣ। ତାମାନେ ଏଇ ଯୋଉ ଟୋଟାଲଟା ହଉଛି ଏଟା ହଉଛି 8 ଆଉ ବିଟା ହଉଛି ପିଲାମାନେ କେତେ? ଏଇ ଯୋଉ ରହିଗଲା ପିଲାମାନେ, ଏଇଟା କଣ କୁହାଯାଏ? ଓନ୍ଲି ବି କହିବା ପିଲାମାନେ। ଏଇ 7ଟା ହଉଛି ଓନ୍ଲି ଇଂଲିଶ, ଓନ୍ଲି ଇଂଲିଶ ଅର ପିଲାମାନେ ଓନ୍ଲି ବି କହିବା। ଓନ୍ଲି ବି କେତେ ଆମର? 7 ଜଣ ପିଲାମାନେ। ନା କେବଳ ଇଂଲିଶ ପଢୁଥିବା ପିଲା ହଉଛନ୍ତି 7 ଜଣ ଏଠି ମିଳିଲା। ତାହେଲେ ଟୋଟାଲ ଏଇଟା 8 ପିଲା, 15 ଜଣରୁ 8 ଜଣ ମାଇନସ୍ 7 ପିଲାମାନେ। ଆଚ୍ଛା ପିଲାମାନେ, ସିଏ କହୁଛି ଇଂଲିଶ ପଢୁଥିବା ଲୋକ ହଉଛନ୍ତି 11 ଜଣ। ତାମାନେ ଓନ୍ଲି ବି ପିଲା ଏଇଟା 7, ତାମାନେ ଏଇଠି କମନ କେତେ? 4 ରହିବ। କାରଣ ଏଠି 4 ହେଲେ ତ ପିଲାମାନେ ଇଂଲିଶର ଟୋଟାଲ କେତେ ହେଇଯିବ? 11 ହବ ପିଲାମାନେ, ନହେଲେ ହେଇପାରିବନି। ଏଠି ଦେଖ ପିଲାମାନେ, ଏଇଠି ଏତିକ ପିଲାମାନେ 11 ହବା କଥା। କିଏ କହୁଛି? କୋଶ୍ଚିନ୍ କହୁଛି। ଏଇଠି ଏତିକ 11 ହବା କଥା। ଟୋଟାଲ ବି ହଉଛି ପିଲାମାନେ ଇଂଲିଶ ହଉଛି 11 ଜଣ। ତ ପିଲାମାନେ ଓନ୍ଲି ଇଂଲିଶ ହଉଛି 7, ଆଉ କମନ କେତେ ହେଇଗଲା? 4 ହେଇଗଲା ପିଲାମାନେ। ସେ ପଚାରିଲେ ସେୟା, how many of them Hindi ଆଉ ଇଂଲିଶ ପିଲାମାନେ, ତ କମନ କେତେ? 4 ପିଲାମାନେ। ତାମାନେ ପିଲାମାନେ ଯଦି ଏଇଟା ଆମର, ଏଇଟା ଯଦି ପିଲାମାନେ ଆମର କମନ 4 ହେଲା ପିଲାମାନେ, ତାହେଲେ ଏ ହଉଛି ଟୋଟାଲ କେତେ? 8 ପିଲାମାନେ। ତାହେଲେ ଇଏ ଯଦି କମନ 4 ହେଲା, ତାହେଲେ ଇଏ ବି 4 ହେଇଯିବ। ତାମାନେ ଇଏ ପିଲାମାନେ ଆମର କଣ, ଆମର ଏବେ ପିଲାମାନେ ଭେନ୍ ଡାଇଗ୍ରାମ ସରିଲା ପିଲାମାନେ। ଇଏ ଦିଟିକା ଭେନ୍ ଡାଇଗ୍ରାମ ସରିଲା ପିଲାମାନେ। ଇଏ ହଉଛି ଆନ୍ସର। ଆମର ଯୋଉ 20 ଜଣ ଲୋକ ଅଛନ୍ତି, ଆମର ଯୋଉ 20 ଜଣ ଲୋକ ଅଛନ୍ତି, ଏ 20 ଜଣଙ୍କ ଲୋକରୁ ପିଲାମାନେ କଣ ହଉଛି ଆମର କି ଆମର 8 ଜଣ ହିନ୍ଦୀ ପଢୁଛନ୍ତି ପିଲାମାନେ। 20 ଜଣର 8 ଜଣ ହିନ୍ଦୀ, 11 ଜଣ ଇଂଲିଶ, 11 ଜଣ ଇଂଲିଶ ପଢୁଛନ୍ତି, 8 ଜଣ ହିନ୍ଦୀ ପଢୁଛନ୍ତି, ଆଉ 5 ଜଣ ଏଥିରୁ କିଛି ପଢୁନାହାନ୍ତି। ତାମାନେ 20 ଜଣ ଲୋକରୁ 5 ମାଇନସ କରିଦେଲେ 15 ହେଇଗଲା। ସେଇ 15ରୁ ପିଲାମାନେ ହିନ୍ଦୀ ଯଦି 8 ଜଣ ପଢିଲେ, ତାହେଲେ ବାକି 7 କଣ ପିଲାମାନେ? ଏଇତିକ ହିନ୍ଦୀ ହେଇଗଲା। ବାକି ପିଲାମାନେ ଏଇ ପାର୍ଟଟା କଣ ହେଇଯିବ? 7 ହେଇଯିବ ପିଲା, କାରଣ 8 7 15 ହେଇଯିବ। ତାହେଲେ ଏଇ 7 କଣ? Only English. ତାମାନେ ଇଂଲିଶ ରହୁଛି ଟୋଟାଲ 11 ଜଣ। ତାମାନେ ପିଲାମାନେ ଏଠି ଯଦି ଓନ୍ଲି 7 ହେଲେ, ତାହେଲେ ଏ ମଝିରେ କିଏ ଆସିବ? ଏ ମଝିରେ କିଏ ଆସିବ? 4 ଆସିବ। ମଝିରେ କିଏ ଆସିବ? 4। 7 4 କେତେ ହେଇଯିବ? 11 ହେଇଯିବ ପିଲାମାନେ। 7 4 11 ହେଇଯିବ। ଓକେ, ଦେନ୍ ପିଲାମାନେ ଏଠି କଣ ଆସିବ କି ଆମର ଯଦି ହିନ୍ଦୀ ହଉଛି ଟୋଟାଲ 8, ତାହେଲେ ଇଏ ଯଦି କମନ 4 ହେଲା, ତାହେଲେ ଏଇଟା କେତେ? 4 ହେଇଯିବ। ତାହେଲେ ଇଏ ହଉଛି ପିଲାମାନେ ଫାଇନାଲ ଦି ଟିକିଆ ଭେନ୍ ଡାଇଗ୍ରାମ। I Hope ପିଲାମାନେ ସମସ୍ତେ ଏ କ୍ୱେଶ୍ଚିନ୍ ବୁଝିପାରୁଥିବ। ଇଏ ପିଲାମାନେ ଓଏସିସ୍ ର କ୍ୱେଶ୍ଚିନ୍। ଏଇଟା କଣ ପିଲାମାନେ ନା ରିଜନିଂ ର କ୍ୱେଶ୍ଚିନ୍। ମୁଁ ରିଜନିଂ ର କ୍ୱେଶ୍ଚିନ୍ ସଲ୍ଭ କଲି ପିଲାମାନେ। ଆନ୍ସର କେତେ ହେଇଯିବ? 4 ହେଇଯିବ ପିଲାମାନେ। ଟିକେ ଆକୁ ଦେଖିବ। ନେକ୍ସଟ ହଉଛି ପିଲାମାନେ ଡିଆଇ ର କ୍ୱେଶ୍ଚିନ୍ ଗୋଟେ କରିବା। ଡାଟା ଇଣ୍ଟରପ୍ରିଟେସନ ର ପିଲାମାନେ କ୍ୱେଶ୍ଚିନ୍ କରିବା, 5ଟା କ୍ୱେଶ୍ଚିନ୍। ଓକେ, 27 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପିଲାମାନେ। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଗୋଟେ ପାରାଗ୍ରାଫ ଟାଇପ ର ଦେଇଛି। କ୍ୱେଶ୍ଚିନ୍ ଗୋଟେ ପାରାଗ୍ରାଫ ଟାଇପ ର ଦେଇଛି ପିଲାମାନେ। ଏ ପାରାଗ୍ରାଫ କ୍ୱେଶ୍ଚିନ୍ କୁ ପଢିବା। ତ ପିଲାମାନେ ଏ କ୍ୱେଶ୍ଚିନ୍ ପିଲାମାନେ ଭେନ୍ ଡାଇଗ୍ରାମ କୁ ନେଇକି ପ୍ରଥମେ ଏ କ୍ୱେଶ୍ଚିନ୍ କୁ କରିବାକୁ ହେଲେ ପିଲାମାନେ ପ୍ରଥମେ ପେସେନ୍ସ ରଖ। ଏ କ୍ୱେଶ୍ଚିନ୍ କୁ କରିବାକୁ ହେଲେ ପିଲାମାନେ ପ୍ରଥମେ ପେସେନ୍ସ ରଖ। ପେସେନ୍ସ ରଖିଲା ପରେ ପିଲାମାନେ ଗୋଟେ ଗୋଟେ ସେଣ୍ଟେନ୍ସ କୁ ପଢିବା। ତ ଏକ୍ସାମିନେସନ ହଲରେ କିଏ ଏତେ ବଡ କ୍ୱେଶ୍ଚିନ୍ ଥିଓରିଟିକାଲ ଦେଖିକି ନର୍ଭସ ହବନି। କ୍ୱେଶ୍ଚିନ୍ କୁ ଗୋଟେ ଗୋଟେ ସେଣ୍ଟେନ୍ସ କୁ ପଢ, ଗୋଟେ ଗୋଟେ ସେଣ୍ଟେନ୍ସ କୁ ବୁଝ, ନିହାତି ଭାବରେ ବୁଝା ପଡିବା କରିପାରିବ ପିଲାମାନେ। ଦେଖ ପିଲାମାନେ, ମୁଁ ଗୋଟେ ଗୋଟେ ସେଣ୍ଟେନ୍ସ କୁ ପଢୁଛି, କରିବା ପିଲାମାନେ। ଇଏ ହଉଛି ଓଏସିସ୍ ର କ୍ୱେଶ୍ଚିନ୍ ଟା ମୁଁ ଏବେ କରୁଛି ପିଲାମାନେ।
ଓକେ, ତ in a class of 80 student, ପିଲାମାନେ 80 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଗୋଟେ କ୍ଲାସରେ 80 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଗାର୍ଲସ ଆଉ ବଏଜର ରେସିଓ ହଉଛି 3:5। ତାମାନେ 80 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଟୋଟାଲ ଷ୍ଟୁଡେଣ୍ଟ ହଉଛନ୍ତି 80 ଜଣ। ସେଥିରୁ ଗାର୍ଲସ ଆଉ ବଏଜ, ଗାର୍ଲସ ବାଇ ବଏଜର ରେସିଓ କେତେ ଦେଇଛି ନା ଇଏ 3 ହେଲେ ଇଏ 5। ମୁଁ କେବଳ ଗୋଟିଏ ସେଣ୍ଟେନ୍ସକୁ ପଢିବି, କେବଳ ଗୋଟିଏ ସେଣ୍ଟେନ୍ସକୁ ପଢିଲେ ଆଉ କିଛି ପଢିବି। ତାମାନେ 80 ଜଣ ଷ୍ଟୁଡେଣ୍ଟ, ଗାର୍ଲସ 3, ବଏଜ 5। ତାହେଲେ ଏଇଟାକୁ 3x ହେଲେ ଏଇଟାକୁ 5x କରିଦେବି। ତାହେଲେ ଦିଟାକୁ ମିଶେଇଲେ ମୋର କେତେ ହେଇଯିବ ପିଲାମାନେ? ଟୋଟାଲ ଷ୍ଟୁଡେଣ୍ଟ ହେଇଯିବେ। ତାହେଲେ ଟୋଟାଲ ଷ୍ଟୁଡେଣ୍ଟ ମୋର କେତେ ହେଇଯିବେ ନା ପିଲାମାନେ ଟୋଟାଲ କେତେ ହେଇଯିବ? 8x ହେଇଯିବ। 3 5 8। ଏ ଟୋଟାଲ ଷ୍ଟୁଡେଣ୍ଟ 8x equal କେତେ? 80 ଜଣ ଷ୍ଟୁଡେଣ୍ଟ। ତାହେଲେ x ର ଭ୍ୟାଲୁ କେତେ ଆସିବ? 80 ବାଇ 8, that is equal 10 ପିଲାମାନେ। ତାମାନେ ମୋର ଝିଅ କେତେ ଅଛନ୍ତି ନା 3 ଇଣ୍ଟୁ 10, 30 ଜଣ ଝିଅ ଅଛନ୍ତି ପିଲାମାନେ। ବଏଜ କେତେ ଅଛନ୍ତି? 5 ଇଣ୍ଟୁ 10। ପୁଅ କେତେ ଅଛନ୍ତି ନା 50 ଜଣ। ତାମାନେ ପିଲାମାନେ ମତେ ଏଇଠୁ ଜଣା ପଡିଗଲା କି ଯୋଉ 80 ଜଣ ଷ୍ଟୁଡେଣ୍ଟ ଅଛନ୍ତି ସେଥିରୁ 30 ଜଣ ହଉଛନ୍ତି ଝିଅ ଆଉ 50 ଜଣ ହଉଛନ୍ତି ପୁଅ। ଇଏ ମତେ ମିଳିଗଲା। ତ ଗୋଟିଏ ସେଣ୍ଟେନ୍ସରୁ ମତେ ଏତିକି ଡ୍ର କରିଦେଲି ପିଲାମାନେ। ତାପରେ ସେକେଣ୍ଡ ସେଣ୍ଟେନ୍ସକୁ ପଢିବା। ସେକେଣ୍ଡ ସେଣ୍ଟେନ୍ସ କଣ କ୍ଲୁ ଦଉଛି ଦେଖିବା। ସେ କହୁଛି the student can speak only Hindi, only English, both Hindi and English. ତ ପିଲାମାନେ ଟିକେ ଚିନ୍ତା କଲ, ଆମେ ଯୋଉ ଥିଓରି ପଢିଲେ, ଆମେ ଥିଓରି ପଢିଲେ only A, only B, A and B ପଢିଛେ। ତାମାନେ ଏଇ ଡାଇଗ୍ରାମଟା ଏ ଜାଗାରେ ହିନ୍ଦୀ, ବି ଜାଗାରେ ଇଂଲିଶ ଅଛି। ଏଇ ଟାଇପର କ୍ୱେଶ୍ଚିନ୍ଟା ପିଲାମାନେ। ତ ପିଲାମାନେ ମୁଁ ଏବେ ଏଇଟାକୁ ଭେନ୍ ଡାଇଗ୍ରାମ ଡ୍ର କରୁଛି ପିଲାମାନେ। ଓକେ, ତ ପିଲାମାନେ ଗୋଟେ କାମ କରୁଛି, ଏଠି ତ ଆମେ ଷ୍ଟୁଡେଣ୍ଟ ମିଳିଗଲା ନା, ଏଇଟାକୁ କପି କରିଦଉଛି। ଏ କ୍ୱେଶ୍ଚିନ୍ଟାକୁ କପି କରିକି ପିଲାମାନେ ନେଇଯାଉଛି ନେକ୍ସଟ ସ୍ଲାଇଡକୁ। ଓକେ, ଇଏ ହଉଛି ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ଟା, ବଟ୍ ଆମେ ପିଲାମାନେ ପ୍ରଥମେ ଏଟାକୁ ଷ୍ଟଡି କରିକି ଡ୍ର କରିଦେବା ପିଲାମାନେ। ଦେଖ ପିଲାମାନେ, ଏବେ ଆମେ ପ୍ରଥମେ ଦେଖିଲେ in a class of 80 student, girls and boys are in the ratio 3:5. Okay, girls ଆଉ ବଏଜଙ୍କ ରେସିଓ ହଉଛି 3:5। ତାମାନେ ଇଏ ପିଲାମାନେ ପ୍ରଥମ ସେଣ୍ଟେନ୍ସ କଲା, ଏ ପ୍ରଥମ ସେଣ୍ଟେନ୍ସରୁ ଯାହା ଡ୍ର କଲି ମୁଁ ଏଠି ଡ୍ର କରିଦେଲି। 80 ଜଣ ଷ୍ଟୁଡେଣ୍ଟକୁ 30 ଜଣ ଗାର୍ଲସ, 50 ଜଣ ବଏଜ ପିଲାମାନେ। ନେକ୍ସଟ ହଉଛି କଣ ହଉଛି, the student can speak only Hindi, only English and both Hindi and English. ତାମାନେ ହିନ୍ଦୀ ଇଂଲିଶ ଯୋଉ ଅଛି, the student can speak only Hindi, only English ଆଉ ବୋଥ ହିନ୍ଦୀ ଆଣ୍ଡ ଇଂଲିଶ। ତାମାନେ କଣ ପିଲାମାନେ, ଏଠି ଦି ଟିକା ଭେନ୍ ଡାଇଗ୍ରାମ ଆସିବ, ଏଠି ଦି ଟିକିଆ ଭେନ୍ ଡାଇଗ୍ରାମ ଆସିବ। ଓକେ, ତ ଏଠି ଯୋଉ ଦି ଟିକିଆ ଭେନ୍ ଡାଇଗ୍ରାମ ଆସିବ, ଏଇଟାକୁ ମୁଁ ହିନ୍ଦୀ ନଉଛି, ଏଇଟାକୁ ମୁଁ ଇଂଲିଶ ନଉଛି। ଓକେ, ତ ଇଏ ହଉଛି ହିନ୍ଦୀ, ଇଏ ହଉଛି ଇଂଲିଶ ପିଲାମାନେ। ତାମାନେ ଆମର ସେକେଣ୍ଡ ସେଣ୍ଟେନ୍ସରୁ ମୁଁ ଜଣା ପଡିଗଲା ଭେନ୍ ଡାଇଗ୍ରାମଟା ଦି ଟିକିଆ, ହିନ୍ଦୀ ଆଉ ଇଂଲିଶକୁ ନେଇକି ଭେନ୍ ଡାଇଗ୍ରାମଟା। ଏଇତିକ ପାର୍ଟକୁ ଆମେ ଓନ୍ଲି କହୁଛେ, ଏଇତିକ ପାର୍ଟକୁ ଆମେ ଓନ୍ଲି ଇଂଲିଶ କହୁଛେ, ଏଇଟାକୁ ଓନ୍ଲି ହିନ୍ଦୀ କହୁଛେ, ଏଇଟାକୁ ବୋଥ କହୁଛେ ପିଲାମାନେ। ଏତିକି ଜିନିଷ ଦେଇଛେ ପିଲାମାନେ। ଏବେ ନେକ୍ସଟ ସେଣ୍ଟେନ୍ସକୁ ପଢିବା। ସେ କହୁଛି number of boys and number of girls who can speak only Hindi is equal and each of them 40% of the total number of girls. ତ ପିଲାମାନେ ଏଇ ସେଣ୍ଟେନ୍ସକୁ ଏବେ ଆମେ ସଲ୍ଭ କରିବା। ପ୍ରଥମେ କହିଲା ନମ୍ବର ଅଫ ବଏଜ ଆଉ number of girls who can speak only Hindi. ତ ଓନ୍ଲି ହିନ୍ଦୀ କୋଉଟା? ଏଇଟା ପିଲାମାନେ, ଏଇଟା ହଉଛି ଓନ୍ଲି ହିନ୍ଦୀ ପାର୍ଟଟା। ବୁଝିପାରୁଛ ପିଲାମାନେ? ଏଇଟା ହଉଛି ଓନ୍ଲି ହିନ୍ଦୀ। ଏଇ ଓନ୍ଲି ହିନ୍ଦୀର ପିଲାମାନେ କଣ ଆସିବ? ଏଠି ଯେତିକି ବଏଜ ଆସିବେ ସେତିକି ଗାର୍ଲସ ଆସିବେ ବୋଲି ସେ କହୁଛି। ଓନ୍ଲି ହିନ୍ଦୀ କହୁଥିବା ଲୋକ ଯେତିକି ବଏଜ ସେତିକି ଗାର୍ଲସ ଆସିବେ, ଯେତିକି ବଏଜ ସେତିକି ଗାର୍ଲସ ଆସିବେ। ତା ମାନେ each of them 40% of the total number of girls. ବୁଝିପାରୁଛ ପିଲାମାନେ? ନମ୍ବର ଅଫ ଗାର୍ଲସ କେତେ ପିଲା? ନମ୍ବର ଅଫ ଗାର୍ଲସ ପିଲାମାନେ ସେ କହୁଛି ଆମର ବଏଜ ଯେତିକି ଗାର୍ଲସ ବି ସେତିକି। କୋଉଠି ନା ଓନ୍ଲି ହିନ୍ଦୀରେ ପିଲାମାନେ, ଓନ୍ଲି ହିନ୍ଦୀରେ ବଏଜ ଯେତିକି ଗାର୍ଲସ ସେତିକି। ଆଉ ଏଇ ଯୋଉ ଭ୍ୟାଲୁଟା 40% of total number of girls. ପିଲାମାନେ ଗାର୍ଲସ କେତେ ଆମର? 30। ତାମାନେ ଇଣ୍ଟୁ 30 ହେଇଗଲା ପିଲାମାନେ। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, ତ 12 ଜଣ ଆସିଲା। ତାମାନେ ଏଠି ପିଲାମାନେ 12 ଜଣ ମୋର ବଏଜ ଅଛନ୍ତି ଯୋଉମାନେ ଓନ୍ଲି ହିନ୍ଦୀ କହୁଛନ୍ତି, ଆଉ 12 ଜଣ ଗାର୍ଲସ ଅଛନ୍ତି ପିଲାମାନେ। ତ ପିଲାମାନେ ମତେ ଡାଟା ଏଠି ମିଳିଗଲା ପିଲାମାନେ, ମତେ ଏବେ ଏଠି ଡାଟା ମିଳିଗଲା କି ଆମର ପିଲାମାନେ ଏଇ ଯୋଉ ପାର୍ଟ ଅଛି ପିଲାମାନେ, ଏଇ ଯୋଉ ପାର୍ଟ ଅଛି ଆମର ଏଠି ମତେ ଡାଟା ଫିଲ୍ଅପ୍ ପାଇଁ ମିଳିଗଲା। କଣ ନା ଏଠି ମୋର 12 ଜଣ ବଏଜ ବି ଅଛନ୍ତି, ଏଠି 12 ଜଣ ଗାର୍ଲସ ବି ଅଛନ୍ତି ପିଲାମାନେ, ଯୋଉମାନେ କେବଳ ହିନ୍ଦୀ କହୁଛନ୍ତି ପିଲାମାନେ। ତ ଏଇ ପର୍ଯ୍ୟନ୍ତ ସେଣ୍ଟେନ୍ସ ମୋର ସରିଲା ପିଲାମାନେ। ତାପରେ କଣ କହୁଛି? 10 percentage of the girl can speak both language.
ପିଲାମାନେ 10% ଅଫ ଗ୍ୟାଲ। ଗ୍ୟାଲ କେତେ? 30। 0 0 0 0 କଟିଲା। ତିନି ଜଣ ଝିଅ, ତିନି ଜଣ ଝିଅ ଯିଏକି ବୋଥ ଲାଙ୍ଗୁଏଜ କହୁଛନ୍ତି, ବୋଥ ଲାଙ୍ଗୁଏଜ କହୁଛନ୍ତି। ତାମାନେ ଏଠି ପିଲାମାନେ ଏଇଟା ଆସିବ ବୋଥ, ତିନି ଜଣ ଝିଅ ଯିଏକି ବୋଥ ଲାଙ୍ଗୁଏଜ କହୁଛନ୍ତି। ନେକ୍ସଟ ହଉଛି କଣ? 58% of boy. Okay, ତ ପିଲାମାନେ 58% ଅଫ ବୟ, ତାହେଲେ 58% ଅଫ ବୟ। ବୟ ହଉଛନ୍ତି କେତେ? 50 ଜଣ। ପିଲାମାନେ ଏଠି ବାହାର କରୁଛେ, ବୟ ହଉଛନ୍ତି ପିଲାମାନେ 50 ଜଣ ଆମର। ତାମାନେ ପିଲାମାନେ 58% of boys can speak only English. ତ ପିଲାମାନେ ଏତିକ ବଏଜ ଆମର କଣ କହିବେ ନା ଓନ୍ଲି ଇଂଲିଶ କହିବେ। ତ ଓନ୍ଲି ଇଂଲିଶ କୋଉଟା ପିଲାମାନେ? ଓନ୍ଲି ଇଂଲିଶ ହେଉଛି ଏଇ ପାର୍ଟଟା। ତ ଏଠି ବଏଜ କେତେ ଆସିଯିବ ପିଲାମାନେ ନା 58% ପିଲାମାନେ। 50କୁ 100 କାଟିଲେ 2, 58 ର ଅଧା କେତେ ହେଇଯିବ ପିଲାମାନେ? 25 ଚାରି 29 ପିଲାମାନେ। ତାହେଲେ ଏଠି ବଏଜ ହଉଛନ୍ତି ମୋର 29 ଜଣ। ଏଠି ବଏଜ ହଉଛି 29 ଜଣ। ତ ପିଲାମାନେ ଏଠି ଆଉ କଣ କଣ ଖାଲି ରହିଲା ନା ପିଲାମାନେ ଏଠି ଗ୍ୟାଲ୍ସ କେତେ ଜଣା ପଡିଲାନି, ଏଠି ପିଲାମାନେ ବଏଜ କେତେ ଜଣା ପଡିଲାନି। ଏଇ ଡାଟା ମିଳିଗଲେ ଏଇ ଟେବୁଲଟା ମୋର ସଲ୍ଭ ହେଇଯିବ ପିଲାମାନେ। ଏଠି ପିଲାମାନେ ମୋର ବଏଜ ଗ୍ୟାଲ୍ସ ଇକ୍ୱାଲ, ତ ଇଏ 12 12 ମିଳିଗଲା। ଏଠି ଗ୍ୟାଲ୍ସ ମିଳିଗଲା, ବୋଥରେ ମିଳିଲା, ବଏଜ ମିଳିଲାନି ପିଲାମାନେ। ଏଠି ବଏଜ ଓନ୍ଲି ଇଂଲିଶରେ ମିଳିଗଲା, ଏଠି ଗ୍ୟାଲ୍ସଟା ମିଳିଲାନି। ତ ଏଠି କଣ କରିବା? ଇଏ ତ ସରିଗଲା ପିଲାମାନେ, ସେଣ୍ଟେନ୍ସ ତ ସରିଗଲା। କେମିତି ଜାଣିବି ନା ପିଲାମାନେ ଗୋଟେ ଜିନିଷ ଆମକୁ ସେ କଣ କହିଲା କି ଟୋଟାଲ ବଏଜ ହଉଛନ୍ତି 50 ଜଣ, ଟୋଟାଲ ବଏଜ ହଉଛନ୍ତି 50 ଜଣ, ସେଥିରୁ 12 ଜଣ ଏଠି ରହିଲେ ଆଉ 29 ଜଣ ଏଠି ରହିଲେ। ତ ରେଷ୍ଟ କୋଉଠି ରହିବେ? ଏଠି ରହିବେ ପିଲାମାନେ। ତାହେଲେ 50ରୁ 29 ମାଇନସ କଲି, 10ରୁ 9 ଗଲେ କେତେ? 1, 4ରୁ 2 ଗଲେ କେତେ ପିଲାମାନେ? 2। 21ରୁ ପିଲାମାନେ ପୁଣି 12 ମାଇନସ କରୁଛି, କାରଣ ଏଠି ପିଲାମାନେ 12ଟା ଏଠି ଯିବ। ତ ପିଲାମାନେ 12 ଗଲେ କେତେ ହବ? 11 2 ଗଲେ 9, ତାମାନେ 9 ଜଣ ପିଲାମାନେ। ତାମାନେ ଏଠି ଆମର କଣ ଆସିବେ ପିଲାମାନେ? 9 ଜଣ ବଏଜ ଆସିବେ। ବୁଝିପାରୁଛ ପିଲାମାନେ? ଏଠି ଆମର 9 ଜଣ ବଏଜ ଆସିଲେ, ତାମାନେ ବଏଜ ଟୋଟାଲ ମିଶେଇ ଦେଲେ କେତେ ହଉଛି ପିଲାମାନେ? 12 9 21, 29, 50 ହେଇଗଲା। ସେମିତି ଟୋଟାଲ ଝିଅ କେତେ ପିଲାମାନେ? 30 ଜଣ। ଗ୍ୟାଲ୍ସ ହଉଛନ୍ତି 30 ଜଣ। 30 ଜଣରୁ 12 ଜଣ ଏଠି ଅଛନ୍ତି, 3 ଏଠି ଅଛନ୍ତି ପିଲାମାନେ। ତ ମାଇନସ 12 କଲେ କେତେ ଆସିବ ପିଲାମାନେ? 10ରୁ 2 ଗଲେ 8, 2 18 ପିଲାମାନେ। 18ରୁ ଏଠି 3 ଜଣ ଅଛନ୍ତି ଅଲରେଡି, 18ରୁ 3 ଗଲେ କେତେ ପିଲାମାନେ? 15 ଜଣ। ତାହେଲେ ଏଠି 15 ଜଣ ଗ୍ୟାଲ୍ସ ଅଛି ଯୋଉମାନେ କି ଓନ୍ଲି ଇଂଲିଶ କହିବେ। ତ ପିଲାମାନେ ଡାଟା ଇଣ୍ଟରପ୍ରିଟେସନ ର ପାରାଗ୍ରାଫ କ୍ୱେଶ୍ଚିନ୍ କୁ ପଢିକି ଆମେ ପିଲାମାନେ ଦି ଟିକା ଭେନ୍ ଡାଇଗ୍ରାମ କୁ କମ୍ପ୍ଲିଟଲି ଦେଖିଦେଲେ କି ଓନ୍ଲି ହିନ୍ଦୀ କହୁଥିବା ବଏଜ 12 ଜଣ, ଗ୍ୟାଲ୍ସ ହଉଛନ୍ତି 12 ଜଣ। ବୋଥ କହୁଥିବା ବଏଜ 9 ଜଣ, ବୋଥ କହୁଥିବା ଝିଅ ହଉଛି 3 ଜଣ। ବୋଥ ଇଂଲିଶ କହୁଥିବା, କେବଳ ଓନ୍ଲି ଇଂଲିଶ କହୁଥିବା ବଏଜ ହଉଛି 29, ଓନ୍ଲି ଇଂଲିଶ କହୁଥିବା ଝିଅ ହଉଛନ୍ତି 15। ଡାଟା ସରିଲା ପିଲାମାନେ। ଏବେ କ୍ୱେଶ୍ଚିନ୍ କୁ କରିବା, ଆକୁ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 27, କ୍ୱେଶ୍ଚିନ୍ ନମ୍ବର 27 ପିଲାମାନେ ଟିକେ ଭଲସେ ଦେଖିନବ। ଭେନ୍ ଡାଇଗ୍ରାମ ର ଦି ଟିକା କରେଇଲି ପିଲାମାନେ, ଦି ଟିକା କରେଇଲି ପିଲାମାନେ। ଓକେ, ଇଏ ହଉଛି କନସେପ୍ଟ। ତାପରେ ତିନି ଟିକା ବି କରେଇବି ପିଲାମାନେ। ଦି ଟିକା ଭେନ୍ ଡାଇଗ୍ରାମ କରେଇଲି, ଦି ଟିକାର କ୍ୱେଶ୍ଚିନ୍ କିଛି କରେଇ ଦଉଛି ପିଲାମାନେ, ଦି ଟିକାର କ୍ୱେଶ୍ଚିନ୍ କିଛି କରେଇ ଦଉଛି ପିଲାମାନେ। ଏଗୁଡା ହଟେଇ ଦଉଛି ହାଇଲାଇଟ ଗୁଡାକ ପିଲାମାନେ। ଓକେ, ଆର ଆନ୍ସର ପିଲାମାନେ 4 ଆସିଗଲା। ତାପରେ ପିଲାମାନେ ଏଠି କ୍ୱେଶ୍ଚିନ୍ ନମ୍ବର 27 କୁ ଦେଖ। How many girls speak only English? ପିଲାମାନେ କେବଳ ଇଂଲିଶ କହୁଥିବା ଝିଅ କେତେ? ପିଲାମାନେ ଇଂଲିଶ କହୁଥିବା ଝିଅ କେତେ? 15। ପିଲାମାନେ ଡାଇରେକ୍ଟଲି ଆନ୍ସର କେତେ ହବ? 15 ହବ। ସରିଲା ପିଲାମାନେ, 27 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଟି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ ହଉଛି ପିଲାମାନେ in all how many boys can speak Hindi? ସେ କହୁଛି କେତେ ଜଣ ବଏଜ ଯୋଉମାନେ ହିନ୍ଦୀ କହୁଛନ୍ତି। ପିଲାମାନେ ଓନ୍ଲି କହିନି, କେବଳ ହିନ୍ଦୀ। ତାମାନେ ହିନ୍ଦୀ କହୁଥିବା ବଏଜ ମାନେ କଣ ପିଲା? ହିନ୍ଦୀ ମାନେ କୋଉଟା? ଟୋଟାଲ ଏତିକ ପିଲାମାନେ। ଖାଲି ହିନ୍ଦୀ କହିଲେ ଟୋଟାଲ ଏତିକ ପିଲାମାନେ। ଓନ୍ଲି କହିଥିଲା ବା ଏପଟେ ଆଣିଥାନ୍ତେ, ଲେଫ୍ଟ ଆଣିଥାନ୍ତେ। ହିନ୍ଦୀ ମାନେ ଟୋଟାଲ ପିଲାମାନେ। ଏଠି ବଏଜ କେତେ? 12 9 ପିଲାମାନେ। ଏଠି 12 ଜଣ ଏଠି ବଏଜ ଅଛନ୍ତି, ଏଠି 9 ଜଣ ଅଛି। 12 9 କେତେ ପିଲାମାନେ? 12 9 ହଉଛି ପିଲାମାନେ 21। ତ 21 ଜଣ ବଏଜ ହିନ୍ଦୀ କହୁଛନ୍ତି। ତ ଅପସନରେ ତ ନାହିଁ ପିଲାମାନେ, ଆନ୍ସର ହେଇଯିବ ନନ୍। 28 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର ହିଁ ନାହିଁ ପିଲାମାନେ। ଆନ୍ସର କଣ ହେଇଯିବ? ନନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 29। କ୍ୱେଶ୍ଚିନ୍ ନମ୍ବର 29 କଣ କହୁଛି ଦେଖ। What percentage, percentage ମାନେ ଗାର ପକେଇବ, 100 ଲେଖିବ, all the student boys and girls together can speak only Hindi? ପିଲାମାନେ only Hindi, only Hindi କହୁଥିବା ବଏଜ ଗାର୍ଲସ କେତେ ପିଲାମାନେ? କେବଳ ହିନ୍ଦୀ, ତାମାନେ 12 12 କେତେ? 24 ପିଲାମାନେ। କେବଳ ହିନ୍ଦୀ କେମାନେ? ଏଇତିକ, ଏଇତିକ ହଉଛି କେବଳ ହିନ୍ଦୀ ପିଲାମାନେ। ଓକେ, ତ ହିନ୍ଦୀ କେବଳ ପିଲାମାନେ କଣ ଆମର ଏରା ସବୁ ହଟିବ ପିଲାମାନେ। ଓକେ, ଦେଖ ଏଠି ଆମର କେବଳ ହିନ୍ଦୀ କେତେ ପିଲାମାନେ? Only Hindi category. Only Hindi କାହାକୁ କହିବା ନା ଏଇତିକ କହିବା ପିଲାମାନେ, ଏଇଠି ଏତିକ ଓନ୍ଲି ହିନ୍ଦୀ ପିଲାମାନେ। ଓକେ, ଯୋଉ ଜିନିଷଟା କନସେପ୍ଟରେ ବୁଝେ ଓନ୍ଲି ହିନ୍ଦୀ, ତାମାନେ ଓନ୍ଲି ହିନ୍ଦୀ ପିଲାମାନେ 24 ଜଣ ପିଲାମାନେ। ଓନ୍ଲି ହିନ୍ଦୀ ହଉଛନ୍ତି ପିଲାମାନେ 24 student. Percentage of all the student ଯୋଉମାନେ can speak only Hindi, ତାମାନେ ଏଇଟା କାହା ପାଇଁ? ଟୋଟାଲ ଷ୍ଟୁଡେଣ୍ଟ କେତେ? 80 ପିଲାମାନେ। ଟୋଟାଲ ଷ୍ଟୁଡେଣ୍ଟ 80, ତ ଶୂନ ଶୂନ କଟିଲା, 8 ତିରିକି 24, ତ 30% ହେଇଯିବ ପିଲାମାନେ। ତାହେଲେ 30%, ଟୋଟାଲରୁ 30% ଷ୍ଟୁଡେଣ୍ଟ ଯୋଉମାନେ ଓନ୍ଲି ହିନ୍ଦୀ କହୁଛନ୍ତି। ଓକେ, ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 30 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 30 କଣ କହୁଛି? In all how many student boys girls both ଆସୁଛନ୍ତି can speak both language ପିଲାମାନେ, ଦିଟାକ ଲାଙ୍ଗୁଏଜ କହୁଥିବା ଷ୍ଟୁଡେଣ୍ଟ କେତେ? ତ ବୋଥ କୋଉଟା? ଏଇ ପାର୍ଟଟା ପିଲାମାନେ, 9 ଜଣ ପୁଅ 3 ଜଣ ଝିଅ ପିଲାମାନେ, କେତେ ହେଇଯିବ ଏଠି? 9 3 କେତେ ହେଇଯିବ? 12 ଜଣ, 12 ହେଇଯିବ ପିଲାମାନେ। ଓକେ, 9 3 କେତେ ହେଇଯିବ? 12 ଜଣ ହେଇଯିବ ପିଲାମାନେ। ବୁଝିପାରୁଛ ସମସ୍ତେ? 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ 12। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ ନମ୍ବର 31 କୁ ଯିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 31 କଣ କହୁଛି? How many boys speak either only Hindi or only English? ପିଲାମାନେ ସେ କହୁଛି only Hindi। ପିଲାମାନେ ମତେ କୁହ only ହିନ୍ଦୀର ବଏଜ କିଏ? ପିଲାମାନେ only ହିନ୍ଦୀର ବଏଜ କେତେ? Only Hindi boys ହଉଛି 12 ଜଣ, ସେଠି ଲେଖୁଛି ପିଲାମାନେ 12। ନେକ୍ସଟ ହଉଛି only ଇଂଲିଶର ବଏଜ କେତେ? Only ଇଂଲିଶର ବଏଜ କେତେ ପିଲାମାନେ? ଦେଖ ଏଠି ଟେବୁଲକୁ ଯାଅ, only ଇଂଲିଶର ବଏଜ କେତେ? 29। ତ ଏଠି 29 ଲେଖିଲି। ତ ପିଲାମାନେ ଅର ଇଣ୍ଡିକେଟ କଣ କରୁଛି? ୟୁନିୟନକୁ। ଅର ଇଣ୍ଡିକେଟ କରୁଛି ୟୁନିୟନକୁ। ତ ପିଲାମାନେ ୟୁନିୟନ କାହିଁ ଏଠି? ଆମେ ଯୋଉ କନସେପ୍ଟ ପଢିଲେ କୋଉଠି ପଢିଲେ? ଅର କାହିଁ ଏଠି? Or A or B, A union B, ତାହେଲେ ଇଚ୍ ଭ୍ୟାଲୁ ଟେକେନ୍ ୱାନ୍ସ, ତାହେଲେ ଆଡିସନ ହବ, ସବୁ ଗୁଡାକ ଗୋଟେ ଗୋଟେ ଥର ଯିବ ପିଲାମାନେ। ତାହେଲେ ଏଠି ଦେଖ ଅର ମାନେ କଣ? ଆଡିସନ ହଉଛି ପିଲାମାନେ ଏଠି। ତ ଏଠି କେତେ ହେଇଯିବ ପିଲାମାନେ? ତାମାନେ ଓନ୍ଲି ହିନ୍ଦୀ ଆଉ ଓନ୍ଲି ଇଂଲିଶର ଅର ପିଲାମାନେ ୟୁନିୟନ ପିଲାମାନେ, ତାମାନେ ସବୁ ଭ୍ୟାଲୁ ଗୋଟେ ଗୋଟେ ଥର ନବା। ତ is equal କେତେ ହେଇଯିବ? 12 ପ୍ଲସ୍ 29, 9 10 11, 1 2 1 3 4, 41 ହେଇଯିବ ପିଲାମାନେ, ଆନ୍ସର ହେଇଯିବ ସି। ତ ପିଲାମାନେ ଆଜିର କ୍ଲାସରେ ଆମେ କଣ କଣ ଦେଖିଲେ? ଆଜିର କ୍ଲାସରେ ଆମେ ରିଜନିଂର ଗୋଟେ କ୍ୱେଶ୍ଚିନ୍ ଦେଖିଲେ, ଡିଆଇ ର 5ଟା କ୍ୱେଶ୍ଚିନ୍ ଦେଖିଲେ, ଟୋଟାଲ 6 ପିଲାମାନେ। ଆମର 100 କ୍ୱେଶ୍ଚିନ୍ସ ରୁ ଆମେ 31 କ୍ୱେଶ୍ଚିନ୍ସ ରେ ପହଞ୍ଚିଗଲେ ପିଲାମାନେ। 100 କ୍ୱେଶ୍ଚିନ୍ ରୁ 31 କ୍ୱେଶ୍ଚିନ୍ ରେ ପହଞ୍ଚିଗଲେ, ଯୋଉଠି ଆମେ ଦି ଟିକିଆ ଭେନ୍ ଡାଇଗ୍ରାମକୁ ଦେଖିଲେ। ଦି ଟିକିଆ ଭେନ୍ ଡାଇଗ୍ରାମକୁ ନେଇକି ପିଲାମାନେ କ୍ୱେଶ୍ଚିନ୍ କେମିତି ଏକ୍ଜାମରେ ବନୁଛି, ଡିଆଇ ର କ୍ୱେଶ୍ଚିନ୍ କେମିତି ବନୁଛି, ରିଜନିଂ ର କ୍ୱେଶ୍ଚିନ୍ କେମିତି ବନୁଛି। ତ ପିଲାମାନେ ଏଇ କନସେପ୍ଟକୁ ମନେ ରଖିବ ଦି ଟିକିଆର। ନେକ୍ସଟ କ୍ଲାସ ପିଲାମାନେ ପାର୍ଟ ଆମେ 5 ନମ୍ବର କ୍ଲାସରେ ପିଲାମାନେ ଆମେ କଣ କରିବା କି ଆର ତିନି ଟିକିଆ ଭେନ୍ ଡାଇଗ୍ରାମକୁ ଦେଖିବା ପିଲାମାନେ, ତିନି ଟିକିଆ ଭେନ୍ ଡାଇଗ୍ରାମର କନସେପ୍ଟକୁ ଦେଖିବା। ତ ପିଲାମାନେ ଯଦି କ୍ଲାସେସ୍ ଭଲ ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣେଇବ କି ଭଲ ଲାଗୁଛି, ବୁଝି ହଉଛି ବୋଲି ପିଲାମାନେ, ସୋ that ଗୋଟେ ମୋଟିଭେସନ ରହିବ ଆର ଅପକମିଂ ପାର୍ଟଟା ଆଣିବା ପାଇଁ ପିଲାମାନେ। ଓକେ, ତ ଟିକେ ସପୋର୍ଟ କର ପିଲାମାନେ, ଯୋଉମାନେ ସବସ୍କ୍ରାଇବ କରିନ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯୋଉମାନେ ପିଲାମାନେ ଯଦି କ୍ଲାସେସ୍ ଭଲ ଲାଗୁଛି, ଯୋଉମାନେ ବାକି ପାର୍ଟ ବି ଦେଖିନ ପିଲାମାନେ, ଯୋଉଟେ ଛୋଟ ପ୍ରୟାସ କରୁଛେ ଟପ୍ 100 MCQ expected MCQ ସିରିଜକୁ ଆଣିକି ପିଲାମାନେ। ଏଇଟା ପିଲାମାନେ ମୁଁ ଚାହିଁଲେ କମ୍ପ୍ଲିଟ୍ ହେଇପାରିବନି, ସମସ୍ତଙ୍କର ଯଦି ପିଲାମାନେ ସପୋର୍ଟ ରହିବ ତାହେଲେ ଏଇଟା କମ୍ପ୍ଲିଟ୍ କରିବା। ଯେମିତିକି ଆମେ ପିଲାମାନେ ଡିଆଇ ର ସବୁ କ୍ଲାସ ଗୁଡାକ ଭେରି ଭେରି ଇଫେକ୍ଟିଭ ପିଲାମାନେ ଅପକମିଂ ପ୍ରିଲିମ୍ ଏକ୍ଜାମିନେସନ ପାଇଁ। କରେଣ୍ଟ ଇଭେଣ୍ଟରେ ବି ପିଲାମାନେ ବଛା ବଛା କଣ୍ଟେଣ୍ଟକୁ ନେଇକି ଆସୁଛେ ପିଲାମାନେ, ଗ୍ରାଣ୍ଡ ସ୍ଲାମ ଟୁର୍ଣ୍ଣାମେଣ୍ଟ ହଉ, ଫିଫାର ୱାର୍ଲଡ କପ୍ ହଉ ପିଲାମାନେ। ତ ଇଏ କମ୍ପ୍ଲିଟଲି ପ୍ରିଲିମକୁ କେମିତି ପିଲାମାନେ ଇଜିଲି ସ୍କୋର କରିବା, ପ୍ରିଲିମ୍ ଏକ୍ଜାମିନେସନରେ କେମିତି ଯୋଉ ଡାଟା ଇଣ୍ଟରପ୍ରିଟେସନକୁ ମ୍ୟାକ୍ସିମମ୍ ପିଲା 85% ରୁ 90% ପିଲା ସ୍କିପ୍ କରୁଛ, ତ କେମିତି ସେଥିରେ ପିଲାମାନେ 10-15 ମାର୍କ ଆଣିବା, କରେଣ୍ଟ ଇଭେଣ୍ଟରୁ ପିଲାମାନେ କେମିତି 10-15 ମାର୍କ ଆଣିବା। ତ ପିଲାମାନେ ସୋ that ଆମର ଓଭରଅଲ ସ୍କୋରଟା ପିଲାମାନେ 70 ଉପରକୁ ପଳେଇଯିବ, 60-70 ଉପରକୁ ପଳେଇଯିବ। ସେଇ ଛୋଟ ଇନିସିଏଟିଭକୁ ପିଲାମାନେ ଟିକେ ଯୋଉମାନେ କ୍ଲାସକୁ ଭଲ ଲାଗୁଛି ପିଲାମାନେ ସେୟାର କର, ଲାଇକ୍ କର, କମେଣ୍ଟ କର। Okay, thank you everyone. Preparation ଜାରି ରଖ, ସକ୍ସେସ୍ ନିଶ୍ଚୟ କରିବ। Thank you.